ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଗୁଶୁର ରାଣୀର ଏକ ନୂଆ ଅଧ୍ୟାୟ ଆଉ ତା ସହିତ ଏକ ନୂଆ ସପ୍ତାହକୁ। 6 ଜଣ ରାଣୀ ଆମର ମଗୁଶୁର ରାଣୀ ହେବାର ଏ ପ୍ରୟାସ ଓ ପ୍ରଚେଷ୍ଟାରେ ସାମିଲ ହେଇସାରିଛନ୍ତି। ଯେଉଁ 6 ଜଣଙ୍କୁ ନେଇ ଆଗେଇବ ଏବଂ ଆରମ୍ଭ ହେବ ମଗୁଶୁର ରାଣୀର ଏଇ ନୂଆ ସପ୍ତାହ ଏବଂ ଏଇ ନୂଆ ଅଧ୍ୟାୟ। ଘର କୋଣରୁ ଟାଣି ଆଣି ଆମର ଏଇ ରାଣୀମାନଙ୍କୁ ମହାରାଣୀ ଅବା ମଗୁଶୁର ରାଣୀ ସଜେଇବାର ପ୍ରାର୍ଥନା ଚ୍ୟାନେଲର ଏଇ ପ୍ରୟାସରେ ଆମେ ସମସ୍ତେ ଆସନ୍ତୁ ଏକ ହେଇ ଆମର ଏଇ ମହାମଞ୍ଚକୁ ଆଗେଇ ନେବା। ଆମର ଏଇ ରାଣୀମାନଙ୍କର ମୁଁ ଟିକେ ପରିଚୟ ଦେଇଦେବାକୁ ଚାହିଁବି, ଯେଉଁ ଗୃହିଣୀମାନେ ଏତେ ଆଶା ଉଦ୍ଦୀପନାର ସହିତ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଏଇ ପ୍ରୟାସରେ। ଆମ ସହିତ ନୟାଗଡ଼ରୁ ଯୋଡ଼ି ହେଇଛନ୍ତି ସିନା ମହାନ୍ତି। ସିନା ମ୍ୟାଡାମ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର ମ୍ୟାଡ଼ାମ।
ସ୍ୱାଗତ ଜଣାଇବାକୁ ଚାହିଁବି ମୟୂରଭଞ୍ଜରୁ ଆସି ଯୋଡ଼ି ହେଇଛନ୍ତି ପଲ୍ଲବୀ ଜେନା ମ୍ୟାଡାମ।
ନମସ୍କାର ମ୍ୟାଡ଼ାମ।
ସ୍ୱାଗତ ଜଣାଇବି ବୋଲଗଡ଼ରୁ ଆସିଛନ୍ତି ସବିତା ମହାପାତ୍ର, ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର ମ୍ୟାମ୍।
ସ୍ୱାଗତ ଜଣାଇବାକୁ ଚାହିଁବି କେନ୍ଦ୍ରାପଡ଼ାରୁ ଆସିଛନ୍ତି ଦେବସ୍ମିତା ଶତପଥୀ ମ୍ୟାଡାମ, ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବି ଖୋର୍ଦ୍ଧାରୁ ଆସିଛନ୍ତି ସୁନୀତା ଜେନା ମ୍ୟାଡାମ, ନମସ୍କାର।
ମ୍ୟାମ୍ ନମସ୍କାର।
ସ୍ୱାଗତ ଜଣାଇବି କଟକରୁ ଆସିଛନ୍ତି ଶର୍ମିଷ୍ଠା ନନ୍ଦ।
ମ୍ୟାଡ଼ାମ ନମସ୍କାର।
ଆମର 6 ଜଣ ଗୃହିଣୀଙ୍କୁ ଆମ ତରଫରୁ ବହୁତ ବହୁତ ବଧେଇ। ଆପଣମାନେ ଆଜି ବଢ଼ିଆ ସେ ପ୍ରତ୍ୟେକଟି ଟାସ୍କକୁ ଖେଳନ୍ତୁ ଏବଂ ଆଗକୁ ଉତ୍ତୀର୍ଣ୍ଣ ହେବାର ପ୍ରୟାସରେ ଆମ ସହିତ ସାମିଲ ହୁଅନ୍ତୁ। ଆଉ ଥରେ ଅନେକ ଅନେକ ସ୍ୱାଗତ, ନିଜ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ। Thank you, thank you. 6 ଜଣ ଗୃହିଣୀ ଆମର ସାମିଲ ହେଇସାରିଛନ୍ତି ଆଜିର ଆମର ଏ ଅଧ୍ୟାୟରେ, କିନ୍ତୁ ସମୟ ହେଇଯାଇଛି ଆପଣମାନଙ୍କ ଅପେକ୍ଷାର ସହିତ ସ୍ୱାଗତ ଜଣେଇବି ଆମର ବିଚାରକମାନଙ୍କୁ, ଯେଉଁମାନଙ୍କୁ ନେଇ ଆଉ ଯେଉଁମାନଙ୍କ ପାଇଁ ଆଗେଇ ଯିବା ଆମର ଏଇ ମହାମଞ୍ଚ। ପ୍ରଥମେ ସ୍ୱାଗତ ଜଣେଇବି ଆମ ପରିବାରର ମୁଖିଆ, ସବୁବେଳେ କହି ଆସିଛି, ଭଲ ପାଇବାର ସହିତ ସ୍ୱାଗତ ଜଣେଇବୁ ରାକ୍ଷୀ ଅପାଙ୍କୁ ଗୋଟେ ଜୋରଦାର ତାଳି ସହିତ।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ?
ଅପା ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଜୟ ଶ୍ରୀ ଜଗନ୍ନାଥ। ବଢ଼ିଆ ଦେଖାଯାଉଛ।
ବହୁତ ବହୁତ ଧନ୍ୟବାଦ। ଆଜି କିନ୍ତୁ ଆପଣ ବି କିଛି କମ୍ ଲାଗୁନାହାନ୍ତି, କାହିଁକି ନା ଯେଉଁ ଆମର ମାଣବସା ଗୁରୁବାର କଥାଟି ଆସିଛି, ସକାଳୁ ଚଳଚଞ୍ଚଳ ହେଇକି ଆମ ଗୃହିଣୀମାନେ ଯେଉଁ ବେଶ ଧାରଣ କରିଥାନ୍ତି, ଆପଣ ବି ଆଜି ଠିକ୍ ସେମିତି ଲାଗୁଛନ୍ତି।
କଥାରେ ଅଛି ପରା, ମା ମାଉସୀଙ୍କୁ ଦେଖି ଝିଅମାନେ ଶିଖନ୍ତି। ତେଣୁ ଆମେ ଆମର ଆଈ, ମା, ଜେଜେମା ସମସ୍ତଙ୍କ ଠାରୁ ଦେଖି ଶିଖିଛୁ ଯେ ଗୁରୁବାର ଦିନ ଧଳା ନାଲି ଶାଢ଼ୀରେ ସକାଳୁ ସକାଳୁ ଯେଉଁ ଅନ୍ଧାରୁଆରୁ ଝୋଟି ଚିତା ପଡ଼ିବ ଆଉ ମାଙ୍କର ଆବାହନ କରାଯିବ। ତ ସେଥିପାଇଁ ଭାବିଲି ମଗୁଶୁର ରାଣୀ, ମୁଁ ଟିକେ ଆଗରୁ ରାଣୀ ହେଇଯାଇଥାଏ ଆଉ।
ଠିକ୍ କଥା। ଏଇ ରାଣୀଙ୍କ ସହିତ ଆମେ ଶୋକୁ ବର୍ତ୍ତମାନ ମଗୁଶୁର ରାଣୀର ଆଜିର ଏଇ ଅଧ୍ୟାୟକୁ ଆମେ ଆଗେଇବୁ। ଆମେ ଚାହିଁବୁ ଆପଣ ବସିଯାଆନ୍ତୁ ଯାଇକି ସେଇଠି।
ନାଇଁ ନାଇଁ, ମୋ ବୋହୂ ଆସି ସାରୁ।
ସାଙ୍ଗରେ ନେଇକି ଯିବେ?
ଆଉ ମୁଁ ଯୁଆଡ଼େ ଯାଏ ମୋ ବୋହୂମାନଙ୍କୁ ନେଇକି ଯାଏ। ଏ ସୁନ୍ଦରିଆ ସୁନ୍ଦରିଆ ବୋହୂ ଗୁଡ଼ା ଲୋ।
ଆଜି ଆଉ ଜଣେ ନୂଆ ବୋହୂଙ୍କର ଆପଣଙ୍କ ସହିତ ଭେଟ ହବ ଏଇ ମଞ୍ଚରେ, କହିଦେବି। ସ୍ୱାଗତ ଜଣାଇବାକୁ ଚାହିଁବି ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଆଜି ଆମ ସହିତ ସାମିଲ ହେବେ ଆମର ଏଇ ଶୋରେ। ବହୁତ ହି ଜଣେ ବ୍ୟୁଟିଫୁଲ୍ ଆକ୍ଟର, ତା ସହିତ ଜଣେ ବହୁତ ହି ଭଲ ଜଣେ ଦକ୍ଷ ଡାନ୍ସର, ଆଲବମ୍ରୁ ନେଇ ପରଦା ପର୍ଯ୍ୟନ୍ତ ସବୁଠି ସଫଳତାର ଛାପ ଛାଡ଼ି ଆସିଛନ୍ତି। ସ୍ୱାଗତ ଜଣେଇବି ଏବେ ବି ଯାଏଁ ଯିଏ ମନରେ ରହିଛନ୍ତି ସ୍ୱିଟି ଅପାଙ୍କୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ
ଦେବା ନମସ୍କାର, ବହୁତ ବହୁତ ଆପଣଙ୍କୁ ସ୍ୱାଗତ।
ସୁର ରାଣୀ।
ମୋର ଶାଶୁ ତ ନେଇକି ଆସିଛନ୍ତି, ଖାଲି ଷ୍ଟେଜରେ ଅଛି ବୋଲି ଟିକେ ଏମିତି କରିଦେବି।
କେତେ ଭଲ ପାଇବା ଭାବନ୍ତୁ, କହିଲେ ମୁଁ ବସିବିନି, ବୋହୂକୁ ସାଙ୍ଗରେ ନେଲେ ବସିବି ଯାଇକି।
ସବୁ ଠିକ ଯେ ପ୍ରେରଣା, ତମେ ଯୋଉ କଥାଟା କହିଲ ଯେ ଆଜି ଏତେ ସୁନ୍ଦର ଗୋଟେ ମାହୋଲ, ପୁରା ଯେମିତି ଶାଶୁ ଆମର ସଜେଇ ହେଇକି ଆସିଛନ୍ତି, ସେ ନିଜେ ସଜେଇ ହେଇକି ଆସିଗଲେ ସତ, ମତେ କିନ୍ତୁ କହିଲେ ଝିଅ ତୁ ଆମର ଚୁଟି ଖୋଲା କରିକି ଯା ମ, ତୁ ଆମର ଏମିତି ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଶାଶୁ ମୋର।
ଆଉ ଏତେ ଅଣ୍ଡରଷ୍ଟାଣ୍ଡିଂ କୋଉଠି ଅଛି?
ଆଉ କଣ?
ଶୁଣ ମା, ଯୁଗ ସହିତ ତାଳ ଦେଇକି ଯଦି ମା ମାନେ ଯିବେ ତାହେଲେ ସେଥିରେ ତ କିଛି ଅସୁବିଧା ନାହିଁ।
ବିଲକୁଲ ନାହିଁ।
କିନ୍ତୁ ତା ଭିତରେ ସଂସ୍କୃତି ସଂସ୍କାରକୁ ସାଙ୍ଗରେ ବି ଧରି ଚାଲିଥିବା। ତେଣୁ ଚୁଟି ଖୋଲା ରଖିଲେ ଯଦି ମୋ ବୋହୂଟି ସୁନ୍ଦର ଦେଖାଯାଉଛି, ସେଥିରେ ଅସୁବିଧା କ'ଣ ଅଛି?
ନିଶ୍ଚୟ ଏଇ ଭଲ ପାଇବା ସବୁ ଶାଶୁ ଆଉ ମା ମାନଙ୍କ ଭିତରେ ରହିଥାଉ। ଆମେ ଚାହିଁବୁ ଏବେ ଆପଣମାନେ ନିଜ ନିଜ ଆସନ ଗ୍ରହଣ କରନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବୁ।
ଧନ୍ୟବାଦ।
Thank you so much.
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ
ଚାଲନ୍ତୁ ଆରମ୍ଭ କରିବା ଦର୍ଶକ ବନ୍ଧୁ ଆମର ଆଜିର ଅଧ୍ୟାୟ, ଆଉ ଆଗେଇ ଯିବା ଆମର ପ୍ରଥମ ରାଉଣ୍ଡକୁ, ଯେଉଁ ରାଉଣ୍ଡଟି ହେଉଛି ଏଇ ମଗୁସୁର ଦେଲା ଘୁଙ୍ଗୁର, ମାନେ ଆମର ଡାନ୍ସ ରାଉଣ୍ଡ। ଡାନ୍ସ ରାଉଣ୍ଡ ପାଇଁ ତିନି ଜଣ ଗୃହିଣୀକୁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି। ସିନା ମ୍ୟାଡାମ, ପଲ୍ଲବୀ ମ୍ୟାଡାମ ଏବଂ ସବିତା ମ୍ୟାଡାମ ପଳେଇ ଆସନ୍ତୁ ମଞ୍ଚ ଉପରକୁ।
ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ମୋ ଜୀବନ ନୌକା ଭାସି ଭାସି ଯାଏ ତୋର ନାମ ଗାଇ ଗାଇ। କଳା ଗୋସେଇ ଓ କଳା ଗୋସେଇ, କଳା ଗୋସେଇ ଓ କଳା ଗୋସେଇ।
ବହୁତ ବଢ଼ିଆ ପରଫର୍ମାନ୍ସଟେ, ଆଣ୍ଡ ସମସ୍ତେ ଏତେ ବଢ଼ିଆରେ ଚେଷ୍ଟା କଲେ ଯେ ଗୋଟେ ଭଲ ପରଫର୍ମାନ୍ସଟେ ଦେବା ପାଇଁ, ନା କ'ଣ ମ୍ୟାଡାମ? ମ୍ୟାଡାମ କ'ଣ କିଛି କହୁନାହାନ୍ତି? ମ୍ୟାଡାମ, ଏ ଶାଢ଼ୀଟା ସୁନାର ନା ଆପଣଙ୍କର? ଆଉ ନାଇଁ?
ନାଇଁ। ନାଇଁ।
ଆପଣ ବଢ଼ିଆ ଦେଖାଯାଉଛନ୍ତି।
Thank you.
ଆପଣଙ୍କୁ ଆଗରୁ ଏ କଥା ଆଉ କିଏ କହିଛନ୍ତି? ସ୍ୱାମୀ କହିନାହାନ୍ତି?
ହଜବେଣ୍ଡ ଖାଲି।
କହିଲେ? କ'ଣ କହିଲେ?
ସିଏ କହନ୍ତି ବହୁତ ସୁନ୍ଦର ଦେଖାଯାଉଛି।
ନାଇଁ, ଆଜି କଥା କ'ଣ କହିଲେ? ଆଜି କଥା ମୋତେ ଶୁଣିବାର ଅଛି।
ଆଜି ବି କହିଲେ ସିଏ ବହୁତ ସୁନ୍ଦର ଦେଖାଯାଉଛି।
ସିଏ ବହୁତ ସୁନ୍ଦର ଦେଖାଯାଉଛନ୍ତି?
ନାଇଁ, ମତେ କହିଲେ।
ଆପଣ ସୁନ୍ଦର ଦେଖାଯାଉଛନ୍ତି?
ଆଜ୍ଞା।
ମ୍ୟାଡାମ, ଡାନ୍ସ କରି କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଭଲ ଲାଗିଲା? ଆଗରୁ କେବେ କରିଥିଲେ?
ଆଗରୁ ନା, ଏମିତି ଟିକେ ଟିକେ କରେ।
ଏଇ ମଗୁସୁର ଯୋଉ ଆପଣଙ୍କୁ ଘୁଙ୍ଗୁରଟି ଦେଲା ଆଜି ଏ ମଞ୍ଚରେ, ଅଗଣିତ ଦର୍ଶକମାନେ ଦେଖିଲେ, କେମିତି ଲାଗୁଛି?
ବେଳେ ବେଳେ।
କ'ଣ ଭାବୁଛନ୍ତି ଏବେ? ଛୁଆବେଳେ କେତେବେଳେ ଗୋଟେ ଇଚ୍ଛା ଥିବ ଡାନ୍ସ ଫାନ୍ସ?
ଛୁଆବେଳେ ତ ଇଚ୍ଛା ଥିଲା, ହେଲେ ଚାନ୍ସ କେବେ ମିଳିନଥିଲା। ଆଜି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଏଠି ଚାନ୍ସ ମିଳିକି ସେ ଭଲ ହେଉ ବା ନ ହେଉ, ଚେଷ୍ଟା ତ କରିଛି ନା।
ମ୍ୟାଡାମ ନିଜେ ନିଜେ କହିଦେଲେନି କ'ଣ ଭଲ ହଉ କି ନ ହଉ, ସେ କ୍ଲିନ୍ ଚିଟ୍ ଦେଇଦେଲେ ନିଜ ଆଡ଼ୁ। ଭଲ ହଉ କି ନ ହଉ, ମୁଁ ଚେଷ୍ଟା ତ କରିଛି ନା। ନିଶ୍ଚୟ ମ୍ୟାଡାମ, ଚେଷ୍ଟାଟା ସବୁଠୁ ବଡ଼ ଜିନିଷ। ସେପଟେ ଆମର ମ୍ୟାଡାମ ଅଛନ୍ତି, କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କ'ଣ ଭଲ ଲାଗୁଛି?
ଆମେ ଆସିକି ଠିଆ ହେଇକି ସମସ୍ତଙ୍କୁ ଦେଖିପାରୁଛୁ, ସମସ୍ତେ ଦେଖିପାରୁଛନ୍ତି ଆମକୁ, ସମସ୍ତେ ଦେଖିପାରୁଛନ୍ତି ଆମେ କ'ଣ କଳା ଅଛି ଆମ ଉପରେ ଦେଖିପାରୁଛନ୍ତି। ଆଉ ଏ ପ୍ରୋଗ୍ରାମଟା ଭଲ ଲାଗୁଛି ବହୁତ, ଘରଣୀମାନଙ୍କୁ ଚାନ୍ସ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ପାଖାପାଖି, ମୁଁ ଜଣଙ୍କ ଉତ୍ତରଟା ବି କପି ପେଷ୍ଟ କରିଥିଲେ କିଛି ମନ୍ଦ ହିଁ ନଥାନ୍ତା। ହଉ, ଶାଶୁ ମାଙ୍କୁ ଟିକେ ପଚାରିବା। ରାକ୍ଷୀ ଅପା କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସଟିକୁ ନେଇ?
ମୁଁ କହିବା ପାଇଁ ଆଗରୁ ମାଇକ୍ ଧରିକି ବସିଲିଣି।
ଆଜ୍ଞା।
ବହୁତ ସୁନ୍ଦର ନାଚିଲେ, କିନ୍ତୁ ଏଇ ଯେଉଁ ଆମର ସିନା ମ୍ୟାଡ଼ାମ୍ ଅଛନ୍ତି, ନୟାଗଡ଼ରୁ ଆସିଛନ୍ତି ନା, ତାଙ୍କୁ ଗୋଟେ ଦଉଡ଼ି ବାନ୍ଧିକି ରଖିବାକୁ ପଡ଼ୁଥିଲା, ସେ ଖାଲି ପଳେଇ ଯାଉଥିଲେ। ଅଣ୍ଟାରେ ଗୋଟେ ଦଉଡ଼ି ବାନ୍ଧିକି ଏମିତି ଗୋଟେ ଦଉଡ଼ିଟା ଦିଆହେଇଥାନ୍ତା, ସେପଟେ ଯଦି ସ୍ୱାମୀ ଥିବେ ତାଙ୍କୁ ଦେଇ ଦେଇଥାନ୍ତେ, ନହେଲେ ଏପଟେ ଆମକୁ ଦେଇଥିଲେ ଆମେ ମାଡ଼ି ବସିକି ରଖିଥାନ୍ତୁ। ବଟ୍ ବିନ୍ଦାସ ନାଚୁଥିଲେ। ସେ ଭୁଲ ହଉ ଠିକ୍ ହଉ ଯାହା ଯେମିତି ହଉ, ଭାଇ ମୋତେ ନାଚିବାର ଅଛି ମୁଁ ନାଚିବି, ସେଇଟା ହେଉଛି ବଢ଼ିଆ। ଯେଉଁମାନେ ଘର ଚଳାନ୍ତି, ଯେଉଁମାନେ ଘରର ଦାୟିତ୍ୱ ନିଅନ୍ତି, ସେମାନେ ଭଲ ମନ୍ଦକୁ କେବେ ଖାତିର କରନ୍ତିନି। କାମ କରିବାର ଅଛି, ଘର ଚଳେଇବାର ଅଛି। ଆଉ ଏଇଟା ଗୃହିଣୀମାନଙ୍କ ପାଖରେ ଥିଲେ ସତ କଥା ଘରଟା ବହୁତ ହି ସୁନ୍ଦର ଚାଲିବ। ବହୁତ ବଢ଼ିଆ ପରଫର୍ମାନ୍ସ, ସମସ୍ତେ ବଢ଼ିଆ ନାଚିଲେ, ଆଗକୁ ବଢ଼ି ଚାଲନ୍ତୁ। Thank you.
ଧନ୍ୟବାଦ। ସୁଇଟି ଅପା କ'ଣ କହିବାକୁ ଚାହିଁବେ?
ସିନା ମ୍ୟାଡ଼ାମ୍ ଆସିଛନ୍ତି ନୟାଗଡ଼ରୁ, କ'ଣ ଆଣିଛନ୍ତି ନୟାଗଡ଼ରୁ? କ'ଣ ଫେମସ୍ ସେଠି?
ଛେନାପୋଡ଼।
କାଇଁ ଜୋକ୍ସ ପାର୍ଟ, ଏଇଟା କେବଳ ମଜାରେ ମୁଁ କହୁଥିଲି। ଆପଣମାନେ ସମସ୍ତେ ବହୁତ ସୁନ୍ଦର ଡାନ୍ସ କରିଛନ୍ତି। ପ୍ରଥମ ଥର ଆପଣମାନେ ଗୋଟେ ଏତେ ସୁନ୍ଦର ମଞ୍ଚ ପାଇଛନ୍ତି। ଆପଣ ଯେଉଁ କଥା କହିଲେ ଯେ ଭଲ ହଉ ମନ୍ଦ ହଉ ମୁଁ ଚେଷ୍ଟା ତ କରିଛି ନା, ସେଇଟା ମନ ଭିତରେ ଆକ୍ଚୁଆଲି ରହିବା ଦରକାର। ଆମେମାନେ ଯେତେବେଳେ ଶାଶୁଘରକୁ ନୂଆ ନୂଆ ଯାଉ, ଆମେ କ'ଣ ରୋଷେଇ ପତ୍ର ସବୁ ଶିଖିକି ଯାଇଥାଉ? ଧୀରେ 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 ଭୁଲ ହୁଏ, ଖରାପ ହୁଏ, ଗାଳି ବି ଶୁଣିବାକୁ ପଡ଼େ। ସବୁ କଥା ପରେ ପୁଣି ଗୋଟେ ସମୟ ଏମିତି ଆସେ ଆପଣଙ୍କ ବିନା ଗାଡ଼ି ଚଳେନି, ସେଇଭଳିଆ କଥା। ଯେଉଁ କଥା କହିଲେ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତଙ୍କର ପ୍ରୟାସ ମୋତେ ବହୁତ ସୁନ୍ଦର ଲାଗିଲା। ବାକି ଟିକେ ହସି ହସିକି ଯଦି ଡାନ୍ସ କରିବେ ଆଉ ଟିକେ, ତାହେଲେ ବେଶୀ ଭଲ ଲାଗିବ। ଆପଣ ଟିକେ କମ୍ ହସୁଥିଲେ।
ଆରେ ହେ, ମୋ ବୋହୂ ଗୁଡ଼ା ଯେଉଁମାନେ ଏଇଠି ବସୁଛନ୍ତି ସମସ୍ତେ କହୁଛନ୍ତି କ'ଣ ହସି ହସିକି ନାଚିବା ପାଇଁ।
ମାନେ ମାନେ ସେଇଟା ମୋର ମାନେ ଟ୍ରିକ୍ସଟା। ମୁଁ ଯେତେବେଳେ ଷ୍ଟେଜରେ ନଚାନୁଚି କରେ, ବହୁତ ଥର ଭୁଲ କରେ, କେବଳ ହସି ହସି ମୁହଁରେ ଏକ୍ସପ୍ରେସନ ଦେଇକି କଟିକି ପଳାଏ।
ହେଲା, ତାମାନେ ଏଇଟା ଗୋଟେ ଟିପ୍ସ।
ସେଇଟା ଗୋଟେ ଟିପ୍ସ।
ଯାହା ଭୁଲ ହଉ, ଯଦି ହସିଥିବ ତମ ଭୁଲ ଧରା ପଡିବନି।
ହଁ, ଏକ୍ସପ୍ରେସନ ମୁହଁଟା ଏତେ ସୁନ୍ଦର କରିଦେବେ ଯେ ମୁହଁରେ କିନା ଆମ ମୁହଁଟା ରହିଯିବ, ବାସ୍, ତାପରେ ତ ସରିଲା। ଆଉ ବହୁତ ସୁନ୍ଦର ପ୍ରୟାସ। Thank you so much. Thank you.
ବହୁତ ବହୁତ ଧନ୍ୟବାଦ। ଫିଲହାଲ ପାଇଁ ତ ମାର୍କସ୍ ଆପଣମାନଙ୍କୁ ଆମେ ଜଣେଇବୁ ନାହିଁ। ଆପଣମାନେ ଯାଇ ନିଜ ସ୍ଥାନରେ ବସିଯାଆନ୍ତୁ। ଆଗକୁ ପୁଣି ବାକି ଗୋଟେ ପରଫର୍ମାନ୍ସ ଅଛି, ଦେଖିଲା ପରେ ଯାହା କଥାବାର୍ତ୍ତା। Thank you. ତେବେ ଦର୍ଶକ ବନ୍ଧୁ, ଆମର ଏଇ ରାଉଣ୍ଡ ଏଇ ମଗୁଶୁର ଦେଇଛି ଘୁଙ୍ଗୁରର ଆଉ ଗୋଟିଏ ଡାନ୍ସ ପରଫର୍ମାନ୍ସ ପାଇଁ ମଞ୍ଚକୁ ଡାକିବି ଆମର ବାକି ତିନି ଜଣ ଗୃହିଣୀଙ୍କୁ। ଦେବସ୍ମିତା ମ୍ୟାଡାମ, ସୁନିତା ମ୍ୟାଡାମ ଏବଂ ଶର୍ମିଷ୍ଠା ମ୍ୟାଡାମ, ପଳେଇ ଆସନ୍ତୁ ମଞ୍ଚ ଉପରକୁ।
ମା ଲକ୍ଷ୍ମୀ ଦୟାବତୀ ମହାଲକ୍ଷ୍ମୀ ଦେବୀ ସୁମଙ୍ଗଳ, କୃପା ତୁମ ଅସୁମାରୀ ସବୁ କରିପାର। ଦୟାବତୀ ମହାଲକ୍ଷ୍ମୀ ଦେବୀ ସୁମଙ୍ଗଳ, କୃପା ତୁମ ଅସୁମାରୀ ସବୁ କରିପାର। ପଞ୍ଚବର୍ଣ୍ଣ ପଦ୍ମାଳୟା ହେ, ବହୁରୂପ ବିଷ୍ଣୁପ୍ରିୟା ହେ ମା ସର୍ବଦୁଃଖ ସର୍ବଦୁଃଖ। ଦୟାବତୀ ମହାଲକ୍ଷ୍ମୀ ଦେବୀ ସୁମଙ୍ଗଳ।
ବଢ଼ିଆ ପରଫର୍ମାନ୍ସ। ସବୁଠୁ ସ୍ପେଶାଲ ଥିଲା ଆପଣମାନଙ୍କ ଗୀତ। ଏତେ ସୁଦିଂ ଲାଗୁଥିଲା କାନକୁ ଶୁଣିବା ପାଇଁ, ଏତେ ପବିତ୍ର ଲାଗୁଥିଲା ଶୁଣିବା ପାଇଁ। ଆପଣ ତିନି ଜଣ ବଢ଼ିଆ କରିଛନ୍ତି। ବାକି କ'ଣ ଟେକ୍ନିକାଲି ଠିକ୍ ହେଇଛି, ଭୁଲ ହେଇଛି, ସେଇଟା ତ ଜଜେସ୍ ବସିଛନ୍ତି କହିବା ପାଇଁ, ନାଇଁ କି? ଗୋଲାପ ଫୁଲ ଦୁଇଟା ବଢ଼ିଆ ହେଇଛି ମ। ମୋତେ ଦେଇ ଦେଇ ଯିବେ ନା ଗୋଟେ ତା ଦେହରୁ?
ସିଓର।
ଦେବେ ତ?
ସିଓର।
ପକ୍କା। ଏଇଟା ସମସ୍ତେ ମୁକସାକ୍ଷୀ ରହିଲେ। ଯଦି ଗଲା ବେଳକୁ ଆପଣଙ୍କ ସ୍ୱାମୀ ମନା କରନ୍ତି ଯେ ନା, ସେ ପ୍ରେରଣାକୁ ଦେବା ଦରକାର ନାହିଁ?
ହଜବେଣ୍ଡ ମୋ ସହିତ ଆସିନାହାନ୍ତି।
ତାହେଲେ ଲୁଚେଇକି ଦେଇକି ପଳେଇବେ ଆଉ କ'ଣ। ଜଜେସ୍, କେମିତି ଲାଗିଛି ଏଇ ପରଫର୍ମାନ୍ସ? ସ୍ୱିଟି ଅପା କ'ଣ କହିବାକୁ ଚାହିଁବେ?
ବହୁତ ସୁନ୍ଦର ଲାଗିଲା ସମସ୍ତଙ୍କର ପରଫର୍ମାନ୍ସ, ସମସ୍ତଙ୍କ ଚେଷ୍ଟା ବହୁତ ସୁନ୍ଦର ଥିଲା। ଦେବସ୍ମିତା ମ୍ୟାମ୍, ଆପଣ ଫର୍ଷ୍ଟ ଟାଇମ୍ ବୋଧେ ଡାନ୍ସ ଟ୍ରାଏ କରିଛନ୍ତି, କିଛି ଅସୁବିଧା ନାହିଁ, ପ୍ରଥମ ଚେଷ୍ଟା ହିଁ ଏତେ ସୁନ୍ଦର ଥିଲା। ଆକ୍ଚୁଆଲି ସେସବୁ କଥା ବି ଆମେମାନେ ଶିଖିବା ଦରକାର, କେବେ ନା କେବେ ତ ସବୁ ଜିନିଷର ପ୍ରଥମ ହୁଏ। ଆଉ ଏତେ ସୁନ୍ଦର ମଞ୍ଚରେ ଆପଣ ସାହସ କଲେ ଡାନ୍ସ କରିବା ପାଇଁ, ଆଉ ଏତେ ସୁନ୍ଦର ଡାନ୍ସ କଲେ, ମନେ ରଖିକି ଷ୍ଟେପ୍ସ ବହୁତ ମୁସ୍କିଲ ସେଗୁଡ଼ା କରିବା। ଭଲ ଲାଗିଲା ଆପଣଙ୍କର। ଆପଣ ଦୁଇ ଜଣ କ'ଣ ସୁନ୍ଦର ଦେଖାଯାଉଛନ୍ତି, ବାପରେ ବାପ, ଆଖି ହଟୁ ନଥିଲା। ମୁଁ କ'ଣ କୁଆଡ଼େ ଡାନ୍ସ କୁଆଡ଼େ ଅନେଇ, ମାନେ ଡାନ୍ସକୁ ଅନେଇ ନ ଅନେଇକି ଆପଣଙ୍କ ମୁହଁକୁ ଅନେଇଛି। ତା ସୁନ୍ଦର ସୁନ୍ଦର ସ୍ମାଇଲ୍ ସହିତ ଯେଉଁ ବଢ଼ିଆ ସେ ଏତେ ସୁଦିଂ ଗୀତ, ବହୁତ ଭଲ ଆପଣଙ୍କୁ ଗୀତ ଆକ୍ଚୁଆଲି ମିଳିଛି। ଆପଣ ଦୁଇ ଜଣ ବି ବହୁତ ସୁନ୍ଦର ଡାନ୍ସ କରିଛନ୍ତି। Thank you so much.
Thank you. Rakhi ଅପା?
ବହୁତ ସୁନ୍ଦର ଗୀତଟିଏ, ଭାବର ଗୀତଟିଏ। ଏଥିରେ ନୃତ୍ୟ କରିବା ଭାରି କଷ୍ଟ। ଏମାନେ ଏତେ କମ୍ ସମୟରେ ନାଚ ଶିଖି ମାନେ କ୍ୟାମେରା ସମ୍ମୁଖରେ ପରିବେଷଣ କରୁଛନ୍ତି, ସେଥିପାଇଁ ତ ମୁଁ ପ୍ରଥମେ ସାଧୁବାଦ ଦେବି। ବହୁତ ବହୁତ ମାନେ ଧନ୍ୟବାଦ ଯେ ଆପଣ ସେତିକି ସାହସ ରଖିଲେ। ଆଉ ଦ୍ୱିତୀୟ କଥା, ଏ କୁନି ବୋଉଟି ତ ଭାରି ବଢ଼ିଆ ଦେଖାଯାଉଛି, କୁନି ବୋଉଟେ। ଆଉ ସିଏ ତ ବହୁତ ସୁନ୍ଦର ନାଚୁଥିଲେ ବି, ପୁରା ମଗ୍ନ ହେଇଯାଇଥିଲେ ନାଚରେ। ଆଉ ମ୍ୟାଡ଼ାମ୍, ଆପଣ ମଧ୍ୟ ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି। ଜଣାପଡ଼ୁଥିଲା ଆପଣ ନୂଆ କରିକି ନାଚୁଛନ୍ତି, ବଟ୍ ଚେଷ୍ଟାଟା ହିଁ ବହୁତ ବଡ଼ ଜିନିଷ। ବହୁତ ସୁନ୍ଦର ଥିଲା ସମସ୍ତଙ୍କ ପରଫର୍ମାନ୍ସ।
ଧନ୍ୟବାଦ ଜଜେସ୍। ବାକି ଆମର ଏଇ ରାଉଣ୍ଡ ପରେ ଆମର ଟାସ୍କ ସବୁ ଆରମ୍ଭ ହେଇଯିବ। ଦର୍ଶକ ବନ୍ଧୁ, ଘରଟିଏ ତୋଳିଥିଲେ ସମସ୍ତଙ୍କ ମନକୁ ନେଇ ଚଳିବାକୁ ପଡ଼େ। ବେଳେବେଳେ ଆଜ୍ଞା ଛୁଆଙ୍କ ସହିତ ଛୁଆ ବି ହେବାକୁ ପଡ଼େ। ଆଉ ତା ଭିତରୁ ଗୋଟିଏ ଝଲକ ଆପଣମାନେ ଆମ ଗୃହିଣୀମାନଙ୍କର ଏଇ ମଞ୍ଚରେ ଦେଖିବେ। ସମୟ ହେଇଯାଇଛି ମ୍ୟୁଜିକ୍ ଚେୟାରର। ଘରେ ବନ୍ଧୁବାନ୍ଧବ ଆସିଲେ କି କୌଣସି ଭୋଜି ଭାତ ହେଲେ ମ୍ୟୁଜିକ୍ ଚେୟାର ଗୋଟେ ଏମିତିଆ ଖେଳ ସମସ୍ତେ ଖେଳିଥାନ୍ତି, ଛୋଟଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ।
ସେଇ ଖେଳ ଆଜି ଏଇ ମଞ୍ଚରେ ହେବ। ଡାକିବାକୁ ଚାହିଁବି ଆମର 6 ଜଣ ଗୃହିଣୀକୁ, ଆଉ ମୋତେ ସାଥ ଦେବା ପାଇଁ, ଟିକେ ସାହାଯ୍ୟ କରିବା ପାଇଁ ଦିବ୍ୟଙ୍କୁ ଡାକିବାକୁ ଚାହିଁବି ମଞ୍ଚ ଉପରକୁ। ପଳେଇ ଆସନ୍ତୁ ସବୁ ଗୃହିଣୀମାନେ। ଦର୍ଶକ ବନ୍ଧୁ, ମୋ ସହିତ ମଞ୍ଚ ଉପରେ ଗୋଟିଏ ଗୋଟିଏ ଚେୟାରରେ ବସିଯାଇଛନ୍ତି ଆମର 6 ଜଣ ଗୃହିଣୀ। ମୁଁ କିଛି ରୁଲ୍ସ କହୁଛି, ସବୁ ଗୃହିଣୀମାନଙ୍କୁ ଅନୁରୋଧ ରୁଲ୍ସ ମାନିବେ, ଭଲସେ ମନେ ରଖିକି ଖେଳଟିକୁ ଖେଳିବେ। ରୁଲ୍ ନମ୍ବର 1, କେହି ବି ବୁଲିଲା ବେଳେ ଚେୟାରକୁ ଟଚ୍ କରିବେ ନାହିଁ। ଚେୟାରକୁ ବିନା ଟଚ୍ କରିକି ଦୂର ଦୂରରେ ବୁଲିବେ। ଓନ୍ଲି ମ୍ୟୁଜିକ୍ ଅଫ୍ ହେଲା ପରେ ଆପଣମାନେ ଚେୟାରରେ ବସିବେ। ରୁଲ୍ ନମ୍ବର 2, କେହି ବି ପଛକୁ ଫେରିକି କୌଣସି ଚେୟାରରେ ବସିବାର ଉଦ୍ୟମ କରିବେ ନାହିଁ। କେବଳ ସାମ୍ନା ପଟେ ହିଁ ଆପଣ ବୁଲିକି ଆସିକି କୌଣସି ଗୋଟେ ଚେୟାରରେ ବସିପାରିବେ। ରୁଲ୍ ନମ୍ବର 3, ଆପଣମାନେ କେହି ବି ଚାଲି ଚାଲିକା ଯିବେ ନାହିଁ, ଦୌଡ଼ି ଦୌଡ଼ି ଯିବେ ଆଉ ଗ୍ୟାପ୍ ମେଣ୍ଟେନ୍ କରିବେ। ଯଦି ଆପଣ ସ୍ଲୋ ଡାଉନ୍ ହେଇକି ସାମ୍ନାବାଲାର ରାସ୍ତାକୁ ଅବଷ୍ଟାକଲ୍ କରୁଛନ୍ତି, ତାହେଲେ ଆପଣଙ୍କର ମାଇନସ୍ ମାର୍କିଂ ହେବ। ତେଣୁ କରିକି ସମସ୍ତେ ଦୌଡ଼ିକି ଗ୍ୟାପ୍ ଗୁଡ଼ିକ ମେଣ୍ଟେନ୍ କରିବେ ଆଉ ଗୋଟିଏ କ୍ରମ ଅନୁସାରେ ଖେଳିବେ। ବର୍ତ୍ତମାନ ଆରମ୍ଭ ହେବ। ମ୍ୟୁଜିକ୍, ମ୍ୟୁଜିକ୍ ପ୍ଲିଜ୍। ଏଇଟା ଭିଡ଼ିଓ। ମ୍ୟାଡାମ, ଗ୍ୟାପ୍ ମେଣ୍ଟେନ୍ କରନ୍ତୁ। ଆହା, ସୁନିତା ମ୍ୟାଡାମ ଆଉଟ୍। ମ୍ୟାଡାମ ବସି ଯାଆନ୍ତୁ ଯାଇକି। One second, music please. ୟା ପରେ ଥୋଇ ଦିଅ।
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ।
ମ୍ୟାଡାମ, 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 ଗ୍ୟାପ୍ maintain ହଉନି। Okay, Pallavi madam out. Once again, music please.
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମ ନମ ଦଶ ଭୁଜା ତୁମକୁ ପ୍ରଣାମ।
Okay, Sina madam out. Once again, music please.
ସ୍ୱାଗତମ ମାଗୋ ସ୍ୱାଗତମ, ସ୍ୱାଗତମ ମାଗୋ ସ୍ୱାଗତମ।
Madam, ଜୋର ଜୋରେ, କେତେ ବଡ଼ ଗ୍ୟାପ୍ ହେଲେ କେମିତି ହବ? Okay, Debasmita madam out. Once again, music please.
ନାଶ କର ଦୁଷ୍ଟ ଜନ ମା ରଖ।
Sabita madam ଆଉ ଶର୍ମିଷ୍ଠା ମ୍ୟାଡାମଙ୍କ ଭିତରେ ଫାଇନାଲ ଶୋ ଡାଉନ୍ ହେଲା ଆମର ମ୍ୟୁଜିକ୍ ଚେୟାର ରାଉଣ୍ଡର, ଆଣ୍ଡ ଦୁଇ ଜଣ ଯାକ ଇକ୍ୱାଲି ବଢ଼ିଆ ସେ ପ୍ରଚେଷ୍ଟାର ସହିତ ଭଲ ଖେଳିଛନ୍ତି। ଆଉ ଲାଷ୍ଟରେ ଯିଏ ବିଜେତା ହେଇଛନ୍ତି ସେ ହେଉଛନ୍ତି ଶର୍ମିଷ୍ଠା ମ୍ୟାଡାମ। ଶର୍ମିଷ୍ଠା ମ୍ୟାଡାମଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, ଆଣ୍ଡ ଇକ୍ୱାଲି ଗୋଟେ ଜୋରଦାର ତାଳି ହେବା ଦରକାର ଆମର ସବିତା ମ୍ୟାଡାମଙ୍କ ପାଇଁ, ଯିଏ କେତେ ବଢ଼ିଆ ଖେଳିଛନ୍ତି। Thank you so much to both of you. ବସିଯାଆନ୍ତୁ ଯାଇକି। Thank you. ତେଣୁ ଏଇ ଚେୟାରଟି ପାଇଁ କେତେ ଗଣ୍ଡଗୋଳ ଭାବନ୍ତୁ। ଜୀବନରେ ଆପଣ ଆଗରୁ କେବେ ଦେଖିଛନ୍ତି ଚେୟାର ପାଇଁ ଗଣ୍ଡଗୋଳ? ବିଭିନ୍ନ ବଡ଼ ବଡ଼ ଚେୟାର ପାଇଁ, ପ୍ଲାଷ୍ଟିକ ଚେୟାର ପାଇଁ ଏତେ ଗଣ୍ଡଗୋଳ?
ମୁଁ ତ ଖେଳ ଆରମ୍ଭ ହେବା ଆଗରୁ ବହୁତ ଖୁସି ହେଇଯାଇଥିଲି।
ଆଚ୍ଛା।
ମୋତେ ପୁରା ମନେ ପଡ଼ିଗଲା ମୋର ପିଲାଦିନ ଆଉ ମୋର ପାଠପଢ଼ା ଦିନ ସବୁକିଛି। ସତରେ ପ୍ରେରଣା, ଯେତେବେଳେ ଏଇ ଖେଳଟା ଖେଳ ହୁଏ, ସେ ଲୁହା ଚେୟାର ହଉ, ପ୍ଲାଷ୍ଟିକ୍ ଚେୟାର ହଉ, ଟିଣ ଚେୟାର ହଉ, ଯେଉଁ ଚେୟାର ହଉ, ଭାରି ଲୋଭ ବଢ଼ିଯାଏ। ମୁଁ ବହୁତ ଗେନ୍ଦୁରେଇଛି। ଯାଉ ଏମାନେ କେହି ଗେନ୍ଦୁରେଇ ନାହାନ୍ତି। ଗେନ୍ଦୁରା ଗେନ୍ଦୁରି କରି ଜିତିଯିବାର ଅଛି। ଆଉ ମୁଁ ଟିକେ ବହୁତ ଡେଙ୍ଗା ଲୋକଟିଏ, ଯେତେବେଳେ ଆମର ଖେଳ ହୁଏ ମୁଁ ବେଳେବେଳେ ମଝିରେ ଗଳି ପଶିକି ଯାଇ ବସିଛି। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା, ସବୁ ଚେୟାର ଗୁଡ଼ା ଥାକ ଥାକ ହେଇକି ରହୁଛି। ଯଦି ମୁଁ ଫାର୍ଷ୍ଟରେ ଆଉଟ୍ ହେଇଗଲି, ତାହେଲେ ସେ ଚେୟାର ଯେତେ ଯେତେ ପଡ଼ୁଥିବ ମୁଁ ତା ଉପରେ ଉପରେ ଚଢ଼ି ଚଢ଼ିକି ବସୁଥିବି।
ବସିଥାନ୍ତି।
ତ ବହୁତ ବଢ଼ିଆ ଲାଗିଲା। ଏଇଟା ବି ଗୋଟେ ଯେଉଁ ଗୃହିଣୀମାନେ ଘରେ ଅଛନ୍ତି, ଯେଉଁମାନେ ସମୟ ପାଉନାହାନ୍ତି ନିଜର ଏଣ୍ଟରଟେନମେଣ୍ଟ ପାଇଁ, ନିଜ ଖୁସି ପାଇଁ, କମ୍ ସେ କମ୍ ସେମାନଙ୍କୁ ଗୋଟେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସୁଯୋଗ ଯେ ନିଜ ପିଲାଦିନକୁ ଟିକେ ଫେରିଯିବା ପାଇଁ।
କେଉଁଠି ମ୍ୟୁଜିକ୍ ଚେୟାର ହେଲା, କେତେବେଳେ ଝୋଟି ଚିତା ହେଲା, କେତେବେଳେ ସଙ୍ଗୀତ ହେଲା, କେତେବେଳେ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ହେଲା, ଯାହା ବି ହେଲେ ଏଥିରେ ଗୋଟେ ପିଲାଳିଆମି ରହିଛି ନା। ତେଣୁ ବହୁତ ସୁନ୍ଦର ପ୍ରୟାସ। ମୁଁ ପ୍ରାର୍ଥନା ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ। ସ୍ୱିଟି ଅପା।
ଆମର ଭାଉଜମାନେ ଯେଉଁ ସୁନ୍ଦର ସୁନ୍ଦର ଭାଉଜମାନେ ଅଛନ୍ତି, କେଉଁଥିରେ ସେମାନେ ପଛୁଆ ନୁହନ୍ତି। ପାଠ ପଚାର କହିଦେବେ, ଝୋଟି ପକେଇଦେବେ, ଖେଳିଦେବେ, ଝଗଡ଼ା କରିବେ, ଅଣ୍ଟାରେ ଲୁଗା ଫୁଗା ଭିଡ଼ି ଯାହା କହିବେ, ଗୀତ ଗାଇଦେବେ, ନାଚିଦେବେ, ସବୁ ସେ କରିଦେବେ। ଆଉ ରହିଲା ମ୍ୟୁଜିକ୍ ଚେୟାରର କଥା, ମୋତେ ଭାରି ଭଲ ଲାଗେ। ମୋତେ ଇଚ୍ଛା ହେଉଥିଲା ଯାଇକି ଖେଳିଦେବି, ମାନେ ମୁଁ ଏତେ ଏକ୍ସାଇଟେଡ୍ ହେଇଯାଉଥିଲି, ଆରେ ଆରେ ପଛକୁ ପଛକୁ, ଆରେ ଟିକେ ଦୌଡ଼ ଦୌଡ଼, ଆରେ ଟିକେ, ଆରେ ରୁହ ଟିକେ, ମାନେ ତମକୁ ବସା ହେଇଛି ଗୋଟେ ସମ୍ମାନର ସହ, ତମେ କାହିଁ ଏମିତି ହେଉଛ? ମୁଁ ରିଅଲାଇଜ୍ କଲି। ବଟ୍ ମୋତେ ବହୁତ ଭଲ ଲାଗିଲା, ଆମ ଭାଉଜମାନେ ବହୁତ ସୁନ୍ଦର ଖେଳିଲେ। ଆଉ ଏଇଟା ଏମିତି ବି ମ୍ୟୁଜିକ୍ ଚେୟାର ଯେତେବେଳେ ବି ଯେକୌଣସି ଜାଗାରେ ମୁଁ ବସିଥାଏ, ମ୍ୟୁଜିକ୍ ଚେୟାର ହେଲା ମାନେ ମୁଁ ଆଉ ଥୟ ଧରିପାରେ ନାହିଁ। ମୋତେ ବି ଇଚ୍ଛା ହେଉଥିଲା ଖେଳିବା ପାଇଁ, ଛାଡ଼ନ୍ତୁ ସେ ସୁଯୋଗ ତ ମୋତେ ମିଳିନାହିଁ। ବଟ୍ ଆମ ଭାଉଜମାନଙ୍କର ପ୍ରୟାସଟା ବହୁତ ସୁନ୍ଦର ଥିଲା। ଆଉ ଗୋଟେ କଥା ମୁଁ କହିବି, କିନ୍ତୁ ସବୁ ଭିତରେ ବି ଗୋଟେ ଛୁଆଳିଆମି, ଗୋଟେ ଚାଇଲ୍ଡିଶନେସଟା ରହିବା ଦରକାର, ନହେଲେ ସେ ବଞ୍ଚିବାର ଖୁସିଟା ମିଳିବ ନାହିଁ। କାହିଁକିନା ବେଳେବେଳେ ଦରକାର ପଡ଼ିଲେ ନିଜ ଶାଶୁର ଛୋଟ ଝିଅ ହେଇକି କାମ ଶିଖିବାକୁ ପଡ଼େ, କେତେବେଳେ ନିଜ ଝିଅକୁ ତା ସାଙ୍ଗ ହେବାକୁ ପଡ଼େ, ନିଜ ପୁଅ ଝିଅଙ୍କ ସାଙ୍ଗରେ ସାଙ୍ଗ ହେବାକୁ ପଡ଼େ। ତ ସେ ଚାଇଲ୍ଡିଶନେସଟା, ସେ ଛୁଆଳିଆମିଟି ଯଦି ରହିବ ନାହିଁ ଆମ ଭାଉଜମାନଙ୍କ ଭିତରେ, ତାହେଲେ ବଞ୍ଚିବାର ସେ ଖୁସି ବି ମିଳିବ ନାହିଁ। ଆଉ ଆମେ ଏତେ ସୁନ୍ଦର ମଞ୍ଚରେ ଯଦି ଏଇ ଜିନିଷଟା ପାଇଛୁ, ଆଉ କ'ଣ ହିଁ କହିବି, ବହୁତ ସୁନ୍ଦର ଲାଗିଲା।
ଦ୍ୱିତୀୟ ଟାସ୍କଟି କିନ୍ତୁ ଆପଣମାନଙ୍କର ଭାରି ପ୍ରିୟର ଆଉ ଭାରି ଏଣ୍ଟରଟେନିଂ ବି ହେବାକୁ ଯାଉଛି। ଟାସ୍କଟି ହେଉଛି କାଲ ଠାର କାଲ ମା ଜାଣେ। ଟାସ୍କରେ ଆମର ଦୁଇ ଦୁଇ ଜଣ ଗୃହିଣୀ ମଞ୍ଚ ଉପରକୁ ଆସିବେ। ଜଣେ ମୁଁ ଦେଇଥିବା ଶବ୍ଦକୁ ସାମ୍ନାରେ ଥିବା ଗୃହିଣୀକୁ ବୁଝେଇବେ, ସାମ୍ନାରେ ଥିବା ଗୃହିଣୀ ସେ ୱାର୍ଡଟିକୁ ଗେସ୍ କରିବେ। ପ୍ରତ୍ୟେକଟି ଗୃହିଣୀକୁ ଏଇଭଳି ଭାବରେ ଦୁଇଟି ଶବ୍ଦ ଦିଆଯିବ। ଆପଣ କେମିତି ବୁଝାଉଛନ୍ତି ଆଉ ନିଜ ପାଳି ପଡ଼ିଲା ବେଳେ କେମିତି ବୁଝୁଛନ୍ତି, ଦୁଇଟା ଯାକ କଥାରେ ଆପଣମାନଙ୍କ ମାର୍କିଂ ଆଧାର ରହିବ। ପ୍ରଥମେ ଯେଉଁ ଦୁଇ ଜଣ ଗୃହିଣୀଙ୍କୁ ମୁଁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି, ସିନା ମ୍ୟାଡାମ ଆଉ ଦେବସ୍ମିତା ମ୍ୟାଡାମ ମଞ୍ଚ ଉପରକୁ ପଳାଇ ଆସନ୍ତୁ। ସାମ୍ନାସାମ୍ନି ଆମର ଦୁଇ ଜଣ ଗୃହିଣୀ ଠିଆ ହେଇସାରିଛନ୍ତି। ଆଗ ସିନା ମ୍ୟାଡାମକୁ ମୁଁ ଦୁଇଟି ଶବ୍ଦ ଦେବି। ପ୍ରଥମ ଶବ୍ଦ ଦେଖେଇବି, ମୁହଁ ବିଲକୁଲ ପାକୁ ପାକୁ କରିବେନି, ଖାଲି ଅଭିନୟରେ ହିଁ ଯାହା ଘଟଣାବଳୀ ତାହା କହିବେ। ଆପଣ ବର୍ତ୍ତମାନ କେମିତି ବୁଝେଇବେ ତା ପାଇଁ ବି ମାର୍କ ମିଳିବ, ଆପଣ ଯେତେବେଳେ ଗେସ୍ କରିବେ ସେତେବେଳେ ବି ତା ପାଇଁ ବି ମାର୍କ ମିଳିବ। ସେମ୍ ଆପଣଙ୍କ ସହିତ ବି ମ୍ୟାଡାମ ଦୁଇ ଦୁଇଟି ଶବ୍ଦ ଦୁଇ ଜଣଙ୍କୁ ଦେବି। ପ୍ରଥମ ଶବ୍ଦ ମୁଁ ଦେଖେଇ ଦେଉଛି ସିନା ମ୍ୟାଡାମକୁ, ଆପଣଙ୍କୁ କ'ଣ ବୁଝେଇବାର ଅଛି। ପାଟି ପାକୁ ପାକୁ କଲା ମାନେ -5। ଓକେ, ଏଇ ଶବ୍ଦଟି ବୁଝିପାରିଲେ? ମାଇକ୍ରୋଫୋନରେ କୁହନ୍ତୁ ମ୍ୟାଡାମ, ଯାହା ବୁଝୁଛନ୍ତି କୁହ, କହି ଚାଲନ୍ତୁ।
ଚାରିଟା ଶବ୍ଦ। ପୂର୍ବ।
ଗୋଟିଏ ଶବ୍ଦ ମ୍ୟାଡାମ ଆମେ ଦଉଛୁ, ଗୋଟିଏ ଶବ୍ଦ।
ଚାରିଟା ଅକ୍ଷର।
ହଁ।
ଗୋଟିଏ ଶବ୍ଦ, ଚାରିଟା ଅକ୍ଷର, ଚାରିଟା ଅକ୍ଷର, ଚାରିଟା ଶବ୍ଦ।
ବାଡ଼େଇ ପକେଇବେ ନା କ'ଣ?
ଚାରିଟା ଅକ୍ଷର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ, ସୂର୍ଯ୍ୟ, ଦିଗ, ଚାରିଟା ଦିଗ।
ଶବ୍ଦଟା ଠିକ ସେ କୁହନ୍ତୁ।
ଚାରିଟା ଦିଗ, ଚତୁର୍ଦିଗ।
Time up, time up, time up, time up, time up. Okay, ଶବ୍ଦଟି ଥିଲା ଚାରି ଦିଗ, ଚାରିଟି, ଚାରିଟି, ଚାରିଟା ଦିଗ ଆପଣ କହିଲେ, ତାପରେ ଚତୁର୍ଦିଗ କରିଦେଲେ ସେଟାକୁ। ଓକେ, ଦ୍ୱିତୀୟ ଶବ୍ଦଟି ମ୍ୟାଡାମ ଆପଣଙ୍କର। ଓକେ, ହଁ, ଟାଇମ୍ ଷ୍ଟାର୍ଟସ୍ ନାଉ।
ଗାଡ଼ି, ଜଗନ୍ନାଥ।
ବାଇକ୍ରୁ ଷ୍ଟାର୍ଟ କଲେଣି ମ୍ୟାଡାମ।
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର।
ଆଉ ଟିକେ ଗେସ୍ କରନ୍ତୁ ମ୍ୟାଡାମ। ମ୍ୟାଡାମ ବଢ଼ିଆ ବୁଝାଉଛନ୍ତି।
ଦେଉଳ, ଜଗନ୍ନାଥଙ୍କର ଦେଉଳ। ଜଗନ୍ନାଥ ଧାମ।
Time up. Madam, ଶବ୍ଦଟି ଆପଣ ପୁଣି ପାଖାପାଖିରୁ ଆସିକି ଫେରିଗଲେ। ଶବ୍ଦଟି ଥିଲା ଶ୍ରୀମନ୍ଦିର। ଆପଣ ପୁରା ପାଖାପାଖି ଆସିଲେ, ଜଗନ୍ନାଥ ମନ୍ଦିର ସେଇ ଯାଏଁ ବି ଆସିଲେ। ମୁଁ ଗେସ୍ କଲି କି ମ୍ୟାଡାମ ଏଇଠି ଧରିଦେବେ, ତଥାପି ଆପଣ ଚୁପ୍ କରିଗଲେ।
ଠିକ୍ ଅଛି, ହୁଏ ସେମିତି ବେଳେବେଳେ। ବର୍ତ୍ତମାନ ଦୁଇ ଜଣଙ୍କ ପୋଜିସନ୍ ଅଲ୍ଟର ହେଇଯିବ, ମାନେ ମ୍ୟାଡ଼ାମ୍ ଏଥର ବୁଝେଇବେ ଆଉ ସିନା ମ୍ୟାଡ଼ାମ୍ ଏଥରକ ଗେସ୍ କରିବେ। ତେଣୁ ଉଭୟଙ୍କ ପୋଜିସନ୍ ଚେଞ୍ଜ କରିଦିଅନ୍ତୁ। ଆପଣ ସେପଟକୁ ପଳାନ୍ତୁ ଗେସ୍ କରିବା ପାଇଁ, ଦେବସ୍ମିତା ମ୍ୟାଡ଼ାମ୍ ଏପଟକୁ ପଳାଇ ଆସନ୍ତୁ ଅଭିନୟ କରିବା ପାଇଁ। ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ତିନିଟା ଅକ୍ଷର। ମନ୍ଦିର, ଅବଢ଼ା।
Abadha is the right answer. Congratulations to both of you. Madam ବି ଭଲସେ ଯାହା ହଉ ବୁଝେଇଦେଲେ, ମ୍ୟାଡ଼ାମ୍ ବି ବହୁତ କ୍ୱିକଲି ଗେସ୍ କରିଦେଲେ। ଓକେ, ମ୍ୟାଡ଼ାମଙ୍କ ପାଇଁ ଦ୍ୱିତୀୟ ଶବ୍ଦ। I wish କି ମ୍ୟାଡ଼ାମ୍ ଏଟାକୁ ବହୁତ ହ୍ୟାପନିଂ ୱେରେ ବୁଝେଇବେ। Time starts now.
Hanuman, Hanuman.
Congratulations to both of you. ବଢ଼ିଆ ଦେବସ୍ମିତା ମ୍ୟାଡ଼ାମ୍ ମୋତେ ବହୁତ ମାନେ ଯୋଉଟା ମୁଁ ଏକ୍ସପେକ୍ଟ କରୁନଥିଲି ମ୍ୟାଡ଼ାମଙ୍କଠୁ ସେଇଟା ପାଇଲି। ବଢ଼ିଆ ହ୍ୟାପନିଂ ୱେରେ ବୁଝେଇଲେ ମ୍ୟାଡ଼ାମ୍। ଆଉ ଥରେ ଟିକେ କ୍ୟାମେରାକୁ ଟିକେ ଦେଖିଲେ ହନୁମାନ ଆପଣ କେମିତି ଦେଖିଲେ? ବାহ, ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। Thank you so much. Please be seated. ପରେ ପରେ ଏଇ ଟାସ୍କଟିକୁ ଖେଳିବା ପାଇଁ ଡାକିବାକୁ ଚାହିଁବି ମଞ୍ଚକୁ ପଲ୍ଲବୀ ମ୍ୟାଡ଼ାମ୍ ଆଉ ସୁନୀତା ମ୍ୟାଡ଼ାମକୁ। ପଳେଇ ଆସନ୍ତୁ। ଆପଣ ତ ରୁଲ୍ସ ଜାଣିଛନ୍ତି, ଆଉ ରୁଲ୍ ବୁଝେଇବା ନାହିଁ, ବାସ୍ ମୁହଁ ଖୋଲିବାର ନାହିଁ। ଟିକେ ବି ମର୍ମରିଂ ହେଲା ମାନେ ମାର୍କ କଟିବ। ଆପଣଙ୍କ ପାଇଁ ପ୍ରଥମ ଶବ୍ଦ। ଓକେ, ଟାଇମ୍ ଷ୍ଟାର୍ଟସ୍ ନାଉ। ଜୋରେ କୁହନ୍ତୁ ମ୍ୟାଡ଼ାମ୍।
ପିଠା।
ଜୋରେ କୁହନ୍ତୁ, ଜୋରେ କୁହନ୍ତୁ। କ'ଣ?
ପିଠା, ଚକୁଳି ପିଠା, ମଣ୍ଡା ପିଠା।
Okay, correct answer. ପ୍ରଥମ ଶବ୍ଦଟି ଥିଲା ମଣ୍ଡା ପିଠା। ଦ୍ୱିତୀୟ ଶବ୍ଦ।
ଦେଉଳ, ମନ୍ଦିର, ବଡ଼ ଠାକୁର।
ମ୍ୟାଡ଼ାମ୍, ଶବ୍ଦ କେତୋଟି ତ କହିଦିଅନ୍ତୁ, ମେ ବି ଗେସ୍ କରିବା ପାଇଁ ଇଜି ହେବ। ତମେ ମୁଁ ଆଉ ଏ ଦୁନିଆ।
କେତେଟା ଅକ୍ଷର? ମନ୍ଦିର, ତମର ମୋର, ତମର ମୋର।
ତମର ମୋର ମନ୍ଦିର। ମ୍ୟାଡ଼ାମଙ୍କ ଅନୁଯାୟୀ ଏଇଟା ହେଉଛି କେବଳ ମନ୍ଦିର, ଆଉ କିଛି ହେଇପାରିବନି। ଆଉ ସମୟ ଦେଇପାରିବେନି ମ୍ୟାଡ଼ାମ୍, ଟାଇମ୍ ଅପ୍। ଶବ୍ଦଟି ଥିଲା ଆମ ଘର। ମ୍ୟାଡ଼ାମ୍ ବି ବଢ଼ିଆ ସେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଅଦଳ ବଦଳ ହେଇଯାଆନ୍ତୁ, କାରଣ ପାଳି ବଦଳିଲା। ବର୍ତ୍ତମାନ ସୁନୀତା ମ୍ୟାଡ଼ାମ୍ ଅଭିନୟ କରିବେ। ଦେଖିବା ସୁନୀତା ମ୍ୟାଡ଼ାମ୍ କେତେ ପାରଙ୍ଗମ ଅଭିନୟରେ। ମ୍ୟାଡ଼ାମଙ୍କ ପାଇଁ ପ୍ରଥମ ଶବ୍ଦ। ଓକେ, ସମୟ ଆରମ୍ଭ ହେଉଛି ଏବେଠାରୁ।
ଆକାଶ, ପୃଥିବୀ, ଛାଇ, ଖରା, ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ ଘର, ମନ୍ଦିର।
ଏ ଯିଏ ଆସୁଛନ୍ତି କ'ଣ ଏମିତି ଦେଖାଉଛନ୍ତି ଗୋଟେ?
ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ଦେବତା।
କରେକ୍ଟ, କରେକ୍ଟ ଆନ୍ସର, ସୂର୍ଯ୍ୟ ଦେବତା। ଦ୍ୱିତୀୟ ଶବ୍ଦ ମ୍ୟାଡ଼ାମ୍, ଟାଇମ୍ ଷ୍ଟାର୍ଟସ୍ ନାଉ।
ଆକାଶ, ପୃଥିବୀ, ଆକାଶ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର।
ୟାଙ୍କ ଦୁନିଆ ତାରି ଚାରିପଟ ଘୁରୁଛି।
ଚାରି ଦିଗ।
ତା ଆଖପାଖର କିଛି ଘଟଣା ବି ଆପଣ ବୁଝେଇ ପାରିବେ।
ଶ୍ରୀ ଜଗନ୍ନାଥ, ସମସ୍ତଙ୍କର ଦେବତା।
ମ୍ୟାଡ଼ାମ୍, ଶବ୍ଦଟି ଏତେ ସହଜ ଥିଲା, ଆପଣ ଖାଲି ଥରେ ଖାଲି ଏମିତି ଦେଖେଇଥାନ୍ତେ, ତାପରେ ଏମିତି ଦେଖେଇଥାନ୍ତେ, ସେ କ'ଣ ବୁଝିଥାନ୍ତେ? କ'ଣ ତା ମାନେ? ଭାରତ ମାତା।
ଭାରତ ମାତା।
ବହୁତ ଇଜି ଥିଲା, ଆପଣ ଏମିତି ଏମିତି ଯୋଉ ଏମିତି ଏମିତି ଦେଖେଇଲେ। ଠିକ୍ ଅଛି, ପ୍ରୟାସ ଭଲ ଥିଲା, ଦୁଇ ଜଣଙ୍କର ବହୁତ ଭଲ ପ୍ରୟାସ ଥିଲା। ଗୋଟେ ଜୋରଦାର ତାଳି ହେଇଯାଉ ଆମର ଦୁଇ ଜଣ ଗୃହିଣୀଙ୍କ ପାଇଁ, ବଢ଼ିଆ କରିଛନ୍ତି। Thank you, ବସିଯାଆନ୍ତୁ। ସମୟ ଆମର ବାକି ଦୁଇ ଜଣ ଗୃହିଣୀଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା। ସବିତା ମ୍ୟାଡ଼ାମ୍ ଆଉ ଶର୍ମିଷ୍ଠା ମ୍ୟାଡ଼ାମ୍ ମଞ୍ଚ ଉପରକୁ ପଳେଇ ଆସନ୍ତୁ।
ଇଏ ପ୍ରେରଣା।
ଆଜ୍ଞା।
ସମସ୍ତେ ଏମିତି ଦୁଃଖରେ କାହିଁ ଆସୁଛନ୍ତି ଖେଳିବାକୁ? ବୋଧେ ଇଚ୍ଛା ନାହିଁ।
ବୁଝୁନାହାନ୍ତି ମଗୁଶୁର ରାଣୀ ହବାର ଯୋଉ ଟେନସନ ସେମାନଙ୍କ ମୁଣ୍ଡରେ ରହିଛି।
ମୋ ଶାଶୁ କହିଲେଣି ମୁଁ ଆଉ ଖେଳିବିନି, ମୋ ଶାଶୁ ନ ଖେଳିଲେ ମୁଁ ଜମା ଉଠିକି ପଳେଇବି।
ମୁଁ ଆଉ ଖେଳିବିନି ସତରେ।
ସିଏ ନ ଖେଳିଲେ ମୁଁ ଖେଳିପାରିବି?
କେହି ଆଉ ମୁହଁ ଲଟକେଇକିରି ନାକ ଏମିତି ଟେକିକିରି ଏସବୁ କେମିତି ହବ କହିଲୁ?
ଟିକେ ହସ ଖୁସିରେ ଖେଳ।
ଯିଏ ନ ହସିବ ତା ବିଦ୍ୟା ରାଣ।
ଆଉ ଯାହାର ହଉନଥିବ ବିଦ୍ୟା?
ଆଉ ଯାହା ରାଣ ବିଦ୍ୟା। ଆଉ
ସବିତା ମ୍ୟାଡାମ ବର୍ତ୍ତମାନ ଅଭିନୟ କରିବେ, ମୁହଁ ପାଖ ପାଖ କରିବେ ନାହିଁ। ଓକେ, ଆପଣଙ୍କ ପାଇଁ ପ୍ରଥମ ଶବ୍ଦ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଟଙ୍କ ତୋରାଣୀ।
ମୁଁ ଜାଣିଛି।
ଓକେ, କରେକ୍ଟଲି ଟଙ୍କ ତୋରାଣୀ। ଶୁଣିକି ମୋତେ କେମିତି କେମିତି ଇଚ୍ଛା ହେଲାଣି। ଓକେ, ମ୍ୟାଡାମଙ୍କ ପାଇଁ ଦ୍ୱିତୀୟ ଶବ୍ଦ ଆରମ୍ଭ ହେଉଛି, ସମୟ ଆପଣଙ୍କର।
ଚାରିଟା ଶବ୍ଦ, ଲେଟର।
ମୁଣ୍ଡିଆ ମାରି ଘରକୁ ଶୋଇବାକୁ ଯିବି।
ଲକ୍ଷ୍ମୀ।
ମ୍ୟାଡାମ ତିନି ଚାରିଟା ଖଣ୍ଡେ ପୋଜ ଦେଖେଇଲେଣି।
ଦୁର୍ଗା, ମହିଷାମର୍ଦିନୀ।
ଆପଣ ଯୋଉ ପୋଜଟା ଦେଖିଲେ ସେଟା ଦୁର୍ଗାଙ୍କ pose.
Shivshakti.
Time up, time up, time up. Shiva ମନ୍ଦିର ପର୍ଯ୍ୟନ୍ତ ଆପଣ ପଳାଇ ଆଇଲେ, ଲିଙ୍ଗରାଜ। ବର୍ତ୍ତମାନ ଆପଣମାନେ ଅଦଳ ବଦଳ ହେଇଯାଆନ୍ତୁ, ଜାଗା ଅଦଳ ବଦଳ ହେଇଯାଆନ୍ତୁ, ମାଇକ୍ରୋଫୋନ୍ ନେଇଯାଆନ୍ତୁ ମ୍ୟାଡାମ। ଶର୍ମିଷ୍ଠା ମ୍ୟାଡାମ ଏବେ ଅଭିନୟ କରିବେ। ମ୍ୟାଡାମ ବଢ଼ିଆ ସେ ଅଭିନୟ କରିବେ, କିନ୍ତୁ ପାଟି ପାଖୁ ପାଖୁ କରିବେ ନାହିଁ କି କିଛି କହିବେ ନାହିଁ। ପ୍ରଥମ ଶବ୍ଦ, ସମୟ ଆରମ୍ଭ ହେଉଛି ଏବେଠାରୁ।
କେତେଟା ଲେଟର କି ଶବ୍ଦ? ଚାରିଟା ଅକ୍ଷର। ବାହାଘର।
କରେକ୍ଟ ଆନ୍ସର, ବାହାଘର। ସେକେଣ୍ଡ।
କେତେଟା ଲେଟର? ତିନିଟା। ନିଶ୍ୱାସ, ଦୋଳି, ଝୁଲଣା, ମା ଜନନୀ, ମା, ମା ଚାଲିବା, ମା ଯାଉଛି। ଆଉ କ'ଣ କୁହନ୍ତୁ? ମା, ମା କୋଳ ନା ତିନିଟା ତ।
ଟାଇମ୍ ସରି ସରି
ଆଉ ଟିକେ ଟିକେ କୁହନ୍ତୁ କ'ଣ? ଝୁଲଣା ତ ହବନି। ମା କୋଳ, ମା କୋଳ ଶୋଇବା, ମା କୋଳରେ, ମା କୋଳ, ମା କୋଳ ଚାଲିବା ନା।
ମା କୋଳରୁ ଚାଲିଲେ ଖସି ପଡ଼ିବନି? Okay, time up, time up. ମା ଯାଏ ମ୍ୟାଡାମ ପୁରା କରେକ୍ଟଲି ଗେସ୍ କରିଥିଲେ। ଶବ୍ଦଟି ହେଉଛି ବାପା ଓ ମା। ଠିକ ଅଛି ମ୍ୟାଡାମ।
ବାପା ମା ସିଏ ତ କହିଲେ ମାନେ ତିନିଟା ଲେଟର, ତିନିଟା ଲେଟର ତ ବାପା ଓ ମା ହଉନି ନା।
ତାଙ୍କୁ ଆମେ ଶବ୍ଦ ଦେଇଥିଲୁ ବାପା ମା, ରାଇଟ୍? ଶବ୍ଦଟା
କି ଶବ୍ଦ କହିଥାନ୍ତି ଦିଟା, ସିଏ କହିଲେ ତିନିଟା ଲେଟର ଖାଲି କହିଲେ।
ଆପଣ ସବୁଥିରେ କମ୍ପ୍ଲେନ କରିପାରିବେ କି? ସେ ଆପଣ ସମସ୍ତେ ସେମିତି ବୁଝେଇବାକୁ ଚେଷ୍ଟା କରିଛନ୍ତି।
ତିନିଟା ଅକ୍ଷର ବାପା ମା, ତିନିଟା ଅକ୍ଷର ହେଲା।
ଧନ୍ୟବାଦ, ଦୁଇ ଜଣ ଯାକ ବଢିଆ ଖେଳିଛନ୍ତି, ବସିଯାଆନ୍ତୁ। Thank you. କ'ଣ କେମିତି ଲାଗିଲା ସୁଇଟି ଅପା, କ'ଣ କହିବାକୁ ଚାହିଁବେ ଖେଳଟି ଦେଖିଲା ପରେ?
ଭୁଲି ଯାଇଥିଲି ଯେ ମୋତେ ଗୋଟେ ଜାଗାରେ ବସା ହେଇଛି। ମୁଁ ଭାବୁଛି ଏଇଟା କ'ଣ କହିଲେ କ'ଣ ନାହିଁ କ'ଣ, ମାନେ ମୁଁ ସେଠି ପଳେଇଯିବି କି ସେମିତି ମୋତେ ଲାଗୁଥିଲା। ବାକି ଭାଉଜମାନଙ୍କର ପ୍ରୟାସ ମୋତେ ଲାଗୁଛି ସେ ପୁରା ବଢ଼ିଆ ସେ ପ୍ରିପେୟାର ହେଇକି ଆସିଛନ୍ତି। ଏଠି ଯେତିକି ଆମେ ସୁନ୍ଦର ସୁନ୍ଦର ଭାଉଜମାନେ ବସିଛନ୍ତି, ମାନେ ଜମା ଲାଗୁନାହାନ୍ତି ଯେ ସେମାନେ ପ୍ରିପେୟାର ହେଇନାହାନ୍ତି। ପୁରା ବଢ଼ିଆ ସେ ପ୍ରିପେୟାର ହେଇଛନ୍ତି, ସବୁ ପ୍ରାକ୍ଟିସ୍ କରିଛନ୍ତି ନିଜ ସ୍ୱାମୀକୁ ଜବରଦସ୍ତି ଧରିକି, ନା କ'ଣ? ସ୍ୱାମୀମାନଙ୍କୁ ଧରିକି ପ୍ରାକ୍ଟିସ୍ କରିଛନ୍ତି ନା ନାଇଁ? ନାଇଁ, ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିଛନ୍ତି। ସେଇଥିପାଇଁ ବହୁତ ବେଶୀ ସମୟ ନ ନେଇକି ସୁନ୍ଦର ଭାବରେ ବୁଝିଛନ୍ତି, ତା ସାଙ୍ଗରେ ବଢ଼ିଆ ଭାବରେ ବୁଝେଇଛନ୍ତି ମଧ୍ୟ। ବହୁତ ବଢ଼ିଆ ପ୍ରୟାସ। Thank you so much.
Thank you. Rakhi ଅପା।
ମାନେ ସେମାନେ ଅଭିନୟରେ ବି ପାରଦର୍ଶିତା ଲାଭ କରିଛନ୍ତି, କାହିଁକି ନା ଆମର ଯେଉଁ ସିନା ମ୍ୟାଡ଼ାମ୍ ଏତେ ସୁନ୍ଦର ବୁଝଉଥିଲେ, ମୋର ସାଧାରଣ ଲୋକ ବୁଝିଯିବ। ତେଣୁ ସେଇଟା ବି ଗୋଟେ କ୍ୱାଲିଟି। ଯଦି ବାଇଚାନ୍ସ ତୁମେ କାହା ସହିତ କଥା ହେଇପାରୁନ ଆଉ ତାକୁ ଏମର୍ଜେନ୍ସିରେ କିଛି ବୁଝେଇବାର ଅଛି, ଠାରରେ ବୁଝେଇଦବ ନା।
ଶାଶୁ ମା କଥାଟା ବୁଝି ନାହାନ୍ତି। ସିନା ମ୍ୟାଡମଙ୍କର ଯେତେବେଳେ ତାଙ୍କ ୟାଙ୍କ ସାଙ୍ଗରେ ଝଗଡ଼ା ହୁଏ, ସେତେବେଳେ ଯେତେବେଳେ ପଇସା ପତ୍ର ମାଗିବାକୁ ଥାଏ, ସେ କେମିତି ଖାଲି ଠରେଇକି କୁହନ୍ତି, ତାଙ୍କ ସ୍ୱାମୀ ଦେଇ ଦିଅନ୍ତି ନା ଆଉ।
ଶାଶୁଙ୍କ ନାଁରେ ଯେତେବେଳେ ଅବଜେକ୍ସନ କରିବାକୁ ଥାଏ, ସେ ଏମିତି ଟାରିକି କୁହନ୍ତି, ମୁଁ ଜାଣିଛି ପରା।
ମାନେ ଠରାଠରିରେ ସେ ଏକ୍ସପର୍ଟ। ଯାଉ, ଆମ କାମରେ ତ ଲାଗିଲା, ଆଉ କଣ।
ହଁ,
ଲାଗିଲା ଆଉ କ'ଣ।
ଆମ କାମରେ ଲାଗିଲା, ଖେଳ ହେଇଗଲା, ଆମେ ସମସ୍ତେ ଖୁସି ହେଲୁ। ଦେ ତାଲି, ଗୋଟେ ଜୋରଦାର ତାଳି ହେଇଯାଉ।
ସମୟ ହେଇଯାଇଛି ଫାଇନାଲ ରାଉଣ୍ଡର, ଯାହାର ନାଁ ହେଉଛି କହିବୁ ଯଦି ଚଟାପଟ, ନହେଲେ ନାହିଁ ଏଠୁ କଟ୍, ମାନେ ରାପିଡ ଫାୟାର ରାଉଣ୍ଡ। 6 ଜଣ ଗୃହିଣୀ ଆମର ମଞ୍ଚ ଉପରକୁ ଆସିବେ। ପ୍ରତ୍ୟେକଟି ଗୃହିଣୀଙ୍କୁ ଆମ ଜଜେସ୍ ମାନେ ଦୁଇ ଦୁଇଟି ପ୍ରଶ୍ନ ପଚାରିବେ। 10 ସେକେଣ୍ଡର ସମୟ ଦିଆଯିବ। 10 ସେକେଣ୍ଡ ସରିବା ପୂର୍ବରୁ ଆପଣମାନଙ୍କୁ ସେ ପ୍ରଶ୍ନର ଉତ୍ତର କହିବାର ଅଛି। 6 ଜଣ ଯାକ ଗୃହିଣୀ ମଞ୍ଚ ଉପରକୁ ପଳାଇ ଆସନ୍ତୁ ମୋ ପାଖକୁ। 6 ଜଣ ଯାକ ଗୃହିଣୀ ବର୍ତ୍ତମାନ ମଞ୍ଚ ଉପରେ ଆମ ସହିତ। ସମୟ ମିଳିବ 10 ସେକେଣ୍ଡ ପ୍ରତ୍ୟେକଟି ପ୍ରଶ୍ନ ପାଇଁ। ଜଣକୁ ଦୁଇଟି ଲେଖା ପ୍ରଶ୍ନ ପଚରାଯିବ। ଆରମ୍ଭ କରିବାକୁ ଚାହିଁବୁ ଆମେ ସିନା ମ୍ୟାଡାମଙ୍କ ଠାରୁ। ଓକେ, ରାକ୍ଷୀ ଅପା ପ୍ରଶ୍ନ ପଚାରିବେ ସିନା ମ୍ୟାଡାମଙ୍କ ପାଇଁ।
ସିନା ମ୍ୟାଡ଼ାମ ତ ସବୁଥିରେ ବଢ଼ିଆ ଅଛନ୍ତି, ଅଭିନୟ କରୁଛନ୍ତି, ନାଚି ଦେଉଛନ୍ତି, ମ୍ୟୁଜିକ୍ ଚେୟାର ବି ଭଲ ଖେଳିଲେ। ଆଚ୍ଛା କହିଲ ଦେଖି, କଞ୍ଚାରେ ମୁଁ ହଳଦିଆ, ପାଚିଲେ କଳା, ନ କହିପାରିବୁ ଯଦି ଏଠୁ ପଳା।
Time starts now.
କଞ୍ଚା ହଳଦିଆ, ପାଚିଲେ କଳା, କଣ ମ?
କଦଳୀ।
Time up, time up, time up. Okay, next question.
ଉତ୍ତର କହିବିନି?
ହଁ, କହିଦିଅନ୍ତୁ, ଆମେ ଜାଣିଥିବା ଦରକାର, ସମସ୍ତଙ୍କ ଜ୍ଞାନ ବଢିବ।
ହଁ, କୁହନ୍ତୁ, ଆମେ ଜାଣିବୁ ତ ପୁଣି।
ଉତ୍ତରଟା ହଉଛି ଖଜୁରୀ କୋଳି। କଞ୍ଚା ହଳଦିଆ, ପାଚିଲେ କଳା।
ଜାଣିନଥିଲି।
ଜାଣିନ? ତମ ଗାଁରେ ଖଜୁରୀ କୋଳି ନାହିଁ? ଏଇଠି ବା ଆମ ଗାଁରୁ ଦିଟା ଗଛ ପଠେଇଦେବି।
ତାଙ୍କ ଖାଇବା କଥା ସେ ଖାଇଲେ, ଏତେ କଥା ସେ କାହିଁ ବୁଝିବେ?
ଆଉ ଇଏ ମାରେ, ଇଏ ରାଧେୟ କିଏ?
ଆଜ୍ଞା।
ରାଧେୟ,
ଟାଇମ୍ ଷ୍ଟାର୍ଟ.
ରାଧେୟ।
ମହାଭାରତରେ ରାଧେୟ କାହାକୁ ସମ୍ବୋଧନ କରାଯାଏ?
ଦ୍ରୌପଦୀ।
ମୁଣ୍ଡ ଗଣ୍ଡି, ମୁଁ ଖେଳିବି ନାହିଁ ଯା।
Time up.
କିଛି ଗୋଟେ ଭୁଲ ଭାଲ କହିଦଉଛି।
ଭିଡ଼ ଗୁରା ତ ପଚାରିଛନ୍ତି।
ଭିଡ଼ ଗୁଡ଼ା ମଲା ମୋର। ହଉ, ସହଜ ପଚାରିବି ଆଗକୁ। ଆଉ ଦେ ଝିଅ, ପଚାରିଲ ବୋଉ।
ସୁଇଟି ଅପାଙ୍କ ଅନୁରୋଧ, ପଲ୍ଲବୀ ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ରଖିବେ। ମାଇକ୍ରୋଫୋନ ଧରିଦିଅନ୍ତୁ ମ୍ୟାଡାମ।
କିଛି ଏତେ ଟେନସନ ହବାର ନାହିଁ। ଆମ ପାଇଁ ଗୋଟେ ଏତେ ସୁନ୍ଦର ମଞ୍ଚ ପାଇଛେ, କିଛି କିଛି କଥା ନିଜେ ଶିଖିବା, ଅନ୍ୟ ଜଣଙ୍କୁ ଶିଖେଇବା, ଆମେ ମଧ୍ୟ ଶିଖୁଛୁ। ଏତେ ଡରିବାର ନାହିଁ, ବ୍ୟସ୍ତ ହବାର ନାହିଁ। ଆମେ ଯଦି ଭୁଲ କହିଦେଲେ କିଛି ଅସୁବିଧା ନାହିଁ, ମନେ ତ ରହିଲା ଗୋଟେ କଥା, ଆମେ କଥା ତ ଶିଖିଲେ।
ଆପଣ ଆଜ୍ଞା।
ଗୋଟେ ସହଜ କ୍ୱେଶ୍ଚନ ପଚାରୁଛି ଆପଣଙ୍କୁ, ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ କ'ଣ?
ମକର ମେଳା।
ଟାଇମ୍ start.
ମକର ମେଳା।
ମକର ମେଳା। ଓଡ଼ିଶାର ସବୁଠୁ ବଡ଼ ମେଳାର ନାମ କ'ଣ ଓଡ଼ିଶାର?
ହେଇଲୋ ମା,
Time up madam.
ମୁଁ ମରି ଯାଆନ୍ତି କି?
ଠିକ ସମୟରେ ଆପଣ ଠିକ ଉତ୍ତରଟା ଦେଇପାରିଲେନି।
ମୁଁ ଏକ୍ଜାକ୍ଟଲି ଠିକ ସମୟରେ ପଚାରିଥିଲି।
ବାଲିଯାତ୍ରା।
ଏଇଠି ଲୋ।
ବାଲିଯାତ୍ରା।
Next question.
କେତେ ସହଜ ପଚାରିଥିଲି, ଆଉ ମୋତେ କମ୍ପ୍ଲେନ୍ ଜମା ଦେବେନି ଯେ ଆପଣ ମୋତେ କଷ୍ଟିଆ କ୍ୱେଶ୍ଚନ୍ ପଚାରିଲେ। ଓଡ଼ିଶାର ସବୁଠାରୁ ବଡ଼ ଶିବ ପୀଠର ନାମ କ'ଣ?
Time start.
ବହୁତ ସହଜ ମ୍ୟାଡାମ, ଖାଲି ଟିକେ ଚିନ୍ତା କରନ୍ତୁ।
ଟାଇମ୍ ସରି ସରି ଯାଉଛି ମ୍ୟାଡାମ.
କହିଦେ, କହିଦେ, ଯାହା ଆସୁଛି ମନକୁ କହିଦେ।
Time up, time up, time up.
Lingaraj ମନ୍ଦିର ହେଇଯାଉଛି।
କଥା ହଉଛି ଜୋଇଁ ଆମର କୋଉଠିକି ବୁଲେଇ ନେଇନାହାନ୍ତି ବାଲିଯାତ୍ରା।
ନାଇଁ ମ୍ୟାମ୍, ବହୁତ ନର୍ଭସ୍ ଲାଗୁଛି।
ନର୍ଭସ ଏତେରିକା, ସେଇଟା ପୁଣି କଣ?
ଆଜ୍ଞା। ଏଇଟା ପ୍ରଥମ ଥର ମୁଁ ଆସିଛି ତ, ସେଥିପାଇଁ ବହୁତ ନର୍ଭସ୍ ଲାଗୁଛି।
ସେଇଟା କ'ଣ?
ପ୍ରଥମ ଥର ଆସିଛ?
ଆଜ୍ଞା।
ହଉ, ଆଉ ଦି ଚାରି ଥର ଆସିଲା ବେଳକୁ ସବୁ ଜାଣି ଦେଇଥିବ, ଆଉ ସେତେବେଳକୁ ଦେଖିବା। ଆଉ ବଢିଆ, ଭେରି ଗୁଡ, ଆଗକୁ ବଢିବା।
ଓକେ, ନେକ୍ସଟ ସବିତା ମ୍ୟାଡାମଙ୍କ ପାଇଁ ରାକ୍ଷୀ ଅପା ପ୍ରଶ୍ନ।
ଆଚ୍ଛା, ଭୁବନେଶ୍ୱରରେ କୋଉ ଗୋଟେ ଏମିତି ମନ୍ଦିର ଅଛି ଯୋଉଠି କେହି ଠାକୁର ଠାକୁରାଣୀ ପୂଜା ପାଆନ୍ତିନି?
ରାଜାରାଣୀ।
Time start.
ଆଁ, ରାଜାରାଣୀ ପୂଜା ହୁଅନ୍ତି?
ରାଜାରାଣୀ। ରାଜାରାଣୀ ମନ୍ଦିର।
ଆଚ୍ଛା, ପୁରା ସିଓର?
ସିଓର।
ଆଚ୍ଛା, Arjun କାହା ଶରରେ ପ୍ରଥମେ ମୃତ୍ୟୁବରଣ କରିଥିଲେ?
Next question.
ଆଜ୍ଞା।
ଅର୍ଜୁନ କାହା ଶରରେ ମୃତ୍ୟୁବରଣ କରିଥିଲେ?
Time start.
Arjun ତ ମରିନଥିଲେ କାହା ଶରରେ।
ଆଁ,
ଅର୍ଜୁନ ତ ମରିନଥିଲେ କାହା ଶରରେ।
ତାହେଲେ ଭୁଲ ଭାଲ କଣ ଲେଖିଛ ବା ପ୍ରଶ୍ନ? ମୁଁ ଖେଳିବିନି ଯା।
ଅର୍ଜୁନ ତ ଯୁଦ୍ଧ ଲାଷ୍ଟ ପର୍ଯ୍ୟନ୍ତ ରହିଥିଲେ ସେ।
ଅର୍ଜୁନ ଲାଷ୍ଟରେ ରହିଥିଲେ?
ହଁ, ରହିଥିଲେ ତ।
ମୋତେ ତାହେଲେ ମହାଭାରତ ପୁଣି ଥରେ ପଢିବାକୁ ପଡ଼ିବ। ମୁଁ ଭୁଲ ଭାଲ ପଢିଛି। କୋଉ ବହିଟା ତମର ଅଛି ଟିକେ ଆଣିଦବ ତ
Time up.
ଆଜ୍ଞା।
ବହିଟା, ସେ ମହାଭାରତ ବହିଟା। ମୋ ଧନଟା ବା ସବୁ ଭୁଲ ଭାଲ, ମୁଁ ଆଉ ଖେଳିବିନି ଯା। କହିଦେବି ଉତ୍ତର ପଛରେ କହିଦେବି। ଆଉ
ଅର୍ଜୁନ ତ ମାନେ ଯୁଦ୍ଧର ଶେଷ ପର୍ଯ୍ୟନ୍ତ ଥିଲେ ତ ଅର୍ଜୁନ।
ଅର୍ଜୁନ ଥିଲେ, ସେ ମରିନଥିଲେ?
ନା।
ସେ କୁଆଡ଼େ ଗଲେ ତାପରେ? ଯୁଧିଷ୍ଠିର ଯାଇଥିଲେ ସ୍ୱର୍ଗକୁ, ସାଙ୍ଗରେ କୁକୁର ଯାଇଥିଲା, ମୁଁ ଜାଣିଛି।
ହଁ, ତାଙ୍କ ସହିତ।
ତମ ବହିରେ ଅର୍ଜୁନ ମରିନଥିଲେ। ହେଇଥିବ, ମୁଁ ଟିକେ ପଢି ଦେଇକି କହିବି ମା। ଆଉ ହେଲା, ଆଗକୁ ବଢିବା।
ତାଙ୍କ ସହିତ ସମସ୍ତେ ଯାଇଥିଲେ।
ପ୍ରେରଣା, ଯିବା।
ହଉ, ଆଗକୁ ବଢିବା। ଦେବସ୍ମିତା ମ୍ୟାଡମଙ୍କ ପାଇଁ ପ୍ରଶ୍ନ ପଚାରିବେ।
ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ କ'ଣ?
ମେଘନାଦ ପାଚେରୀ, ଯୋଉଟା ପୁରୀରେ ଆମର ଅଛି।
ଭେରି ନାଇସ୍, thank you, ଠିକ୍ କହିଛନ୍ତି। ଆଉ ଗୋଟେ କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ?
ମହାନଦୀ।
Thank you.
Next Sunita ମ୍ୟାଡମଙ୍କ ପାଇଁ ପ୍ରଶ୍ନ ରାଖିଅପା।
ଆଚ୍ଛା, ଓଡ଼ିଶାର ଆଗରୁ ପ୍ରାଚୀନ ନାମ କ'ଣ ସବୁ ଥିଲା? ଓଡ଼ିଶା ଯେତେବେଳେ ଓଡ଼ିଶା ହେଲା, ତା ପୂର୍ବରୁ ତାର ନାଁ ଥିଲା କ'ଣ? ସବୁ ନାଁ ଥିଲା?
Time starts.
ଆରେ ଗୋଟେ ଗୀତ ଗାଅ, ସେଇଥିରେ ପୁରା ପ୍ରଥମେ ଅଛି। ବର୍ତ୍ତମାନ ଆମର ଆନ୍ଥେମ୍ କୁହାହଉଛି। ମରିଯାଆନ୍ତି କି ବିଷ ଟିକେ ଦେଲୁ ମା, ମୁଁ ଆଉ ହବ ନାହିଁ ମୋର।
ଟିକେ ଆପଣ ଭାବୁନାହାନ୍ତି, ନର୍ଭସ୍ ହୁଅନ୍ତୁନି।
Time up, time up, time up. Next question.
Utkal, Udra, କେତେ କଥା ଅଛି।
ଆପଣମାନେ ଆନ୍ସର ନ ଦେଲା ବେଳକୁ ମୋତେ କଷ୍ଟ ହେଉଛି ସତରେ।
ହଉ ହେଲା, ଆଉ ଗୋଟେ କହିଦେ। ଆମର ଯୋଉ ଉତ୍କଳ ଦିବସ କୋଉ ତାରିଖରେ ପାଳନ କରାହୁଏ?
Time starts.
May ମାସ। ଉତ୍କଳ ଦିବସ ଜାନୁଆରୀ ମାସ ନା?
ଜାନୁଆରୀ 24।
ହଁ, ଜାନୁଆରୀ ଠିକ।
Madam, time up, time up ହେଇସାରିଲାଣି।
ନାଇଁ।
ହଁ ବା, ଖରା ଦିନ ଜାନୁଆରୀ ମାସ।
ମ୍ୟାଡାମ, କ'ଣ ଏପ୍ରିଲ 1? ବହୁତ ସହଜ ପ୍ରଶ୍ନ ଆପଣଙ୍କୁ ପଚରା ଯାଇଥିଲା ଦୁଇଟି। ଶର୍ମିଷ୍ଠା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
କଥା କ'ଣ ନା, ଆପଣମାନଙ୍କର ଏତେ ଗୁଡ଼ିଏ ପରଫର୍ମାନ୍ସେସ୍ ଆମେମାନେ ଦେଖିସାରିଛୁ। ଆପଣଙ୍କର ଡାନ୍ସ ଦେଖିଲୁ, ଆପଣମାନେ କେମିତି ଖେଳୁଛନ୍ତି ଦେଖିଲୁ, ଆପଣମାନଙ୍କର ଆକ୍ଟିଂ, ଅଭିନୟ ଦେଖିଲୁ। ସବୁ ଜିନିଷ ଦେଖିଲା ପରେ ନା ଏକ୍ସପେକ୍ଟେସନର ଲେଭେଲଟା ବହୁତ ବଢ଼ିଯାଇଛି। ତାପରେ ଆମେ ଯେଉଁ ପ୍ରଶ୍ନ ପଚାରୁଛୁ, ବହୁତ ସହଜ ସହଜ ପ୍ରଶ୍ନ, ଆପଣମାନେ ନିଜେ ଚିନ୍ତା କରିବେ। ତ ଟିକେ ଆପଣମାନେ ନର୍ଭସନେସ୍କୁ ଛାଡ଼ିକି ଯଦି ଟିକେ ଡିପ୍ଲି ଭାବିବେ, ଆପଣମାନେ ପ୍ରତ୍ୟେକଟି କ୍ୱେଶ୍ଚନର ଆନ୍ସର ଦେଇପାରିବେ।
ସେ କଥା କ'ଣ କି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ାକ କାହିଁ ପଚାରୁଛୁ କି, ଯଦି ଆମର ମା ମାନେ ଏଇସବୁର ଉତ୍ତର ଜାଣିବେ, କମ୍ ସେ କମ୍ ଏଇ କଥା ଗୁଡ଼ିକ ଆମ ନେକ୍ସଟ ପିଢ଼ିକୁ ଯିବ।
ବଟ୍ ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ମାନେ ଆପଣମାନେ କେବେ ଆପଣଙ୍କ ପିଲାମାନଙ୍କୁ ବି ଶିଖେଇ ପାରିବେ, କହିପାରିବେ। ଏଇ ଯେଉଁ କଥା ଗୁଡ଼ିକ, ଏଗୁଡ଼ା ଧୀରେ ଧୀରେ ଲୁଚି ଯାଉଛି, ହଜି ଯାଉଛି। ଓଡ଼ିଶାର ପୂର୍ବତନ ନାମ ଥିଲା ଉତ୍କଳ ଆଉ ଉଡ୍ର। ଏଇଟା ଯଦି ମୁଁ ନ କହିପାରିବି, ତାହେଲେ କେତେ ଦୁଃଖ କଥା କହିଲ ମା। ଉତ୍କଳ ଦିବସ କେତେ ତାରିଖ? ତେଣୁ ଏଇଟା ହେଉଛି କଥା ଯେ ତମମାନଙ୍କୁ ଟିକେ ଚାଙ୍ଗଲା କରିବା ପାଇଁ ଇଏ ଗୋଟେ ପ୍ରୟାସ। ଏଥିରେ ଡରିବାର ନାହିଁ, ଆରାମସେ କହିଦିଅ। ବର୍ତ୍ତମାନ ଯିବା ଶର୍ମିଷ୍ଠା ପାଖକୁ। ମାରେ ପଚାରିଦେ, କ'ଣ ପଚାରି ପଚାରେ, ସହଜ ପଚାରିବୁ।
ଆପଣଙ୍କୁ ଝୋଟି ମୁରୁଜ ପକେଇବାକୁ ଭଲ ଲାଗେ?
ଆଜ୍ଞା।
ଭଲସେ ପକାନ୍ତି ସୁନ୍ଦର କରିକି?
ଆଜ୍ଞା।
ଫଟୋ ଉଠେଇକି ଇନଷ୍ଟାଗ୍ରାମରେ ରିଲ୍ସ ଫିଲ୍ସ ଦିଅନ୍ତି ନା ନାହିଁ?
ନା।
ଆଚ୍ଛା, ଠିକ୍ ଅଛି। ଯଦି ଭଲ ଲାଗେ ତାହେଲେ ସେମିତିଆ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ମାଣବସା ଗୁରୁବାରରେ ଘର ଅଗଣାରେ ପ୍ରାୟତଃ କୋଉ ପ୍ରକାର ରଙ୍ଗୋଲି ତିଆରି କରାଯାଏ?
ବା ଚିତା ଲାଗି ହୁଏ।
ଚିତା ଯେମିତି ଲାଗେ, କେମିତିଆ ରଙ୍ଗୋଲି ଡିଜାଇନଟା ପ୍ରାୟତଃ କ'ଣ ହେଇଥାଏ ମୁଖ୍ୟତଃ?
ଟାଇମ୍ ଷ୍ଟାର୍ଟସ୍।
ଲକ୍ଷ୍ମୀଙ୍କ ପାଦ।
ଆଉ କ'ଣ?
ଆଉ
ଯୋଉ ମୁଖ୍ୟତଃ ଚିତା ପକାଯାଏ ସେଥିରେ?
ପଦ୍ମଫୁଲ।
ହଁ।
ଭେରି ଗୁଡ୍, ଦୁଇଟାକ ଠିକ୍, thank you. ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ପ୍ରସାଦ ଲାଗେ, ସେ ପ୍ରସାଦଟା କୋଉମାନେ ଖାଇବା ଉଚିତ?
ଟାଇମ୍ ଷ୍ଟାର୍ଟସ୍।
ଘରର ମେମ୍ବର ଖାଇବେ, ଝିଅମାନେ ଯିଏ ବାହା ହେଇଥିବେ ସେମାନେ ଖାଇବେ ନାହିଁ।
ଆପଣଙ୍କର ଆନ୍ସର ହେଲା ଯେ ଘରର ସଦସ୍ୟମାନେ ଏଇଟା ଖାଇବା ଉଚିତ।
ଆଜ୍ଞା।
ଭେରି ନାଇସ୍, ଆପଣଙ୍କ ଦୁଇଟାକ ଆନ୍ସର ବହୁତ ହି ଭଲ ଥିଲା। Thank you so much.
Thank you.
Thank you.
Thank you so much ଜଜେସ୍। ଆମ ଗୃହିଣୀମାନେ ବଢ଼ିଆ ଉତ୍ତର ଦେଇଛନ୍ତି। ଆଉ ଏଥିସହିତ ଆଜିର ଅଧ୍ୟାୟର ଆମର ସମସ୍ତ ଟାସ୍କ ଏବଂ ସମସ୍ତ ରାଉଣ୍ଡ ଏଇଠି ସରୁଛି। ସମୟ ହେଇଯାଇଛି ବର୍ତ୍ତମାନ ଦର୍ଶକ ବନ୍ଧୁ ରିଜଲ୍ଟର। ଆମ ଗୃହିଣୀମାନେ ଯାହା ଯାହା ଇଣ୍ଡିଭିଜୁଆଲି ପରଫର୍ମ କରିଛନ୍ତି, ସେଇ ଘଟଣାକୁ ନେଇକି ଆମର ଜଜେସ୍ ମାନେ ଆପଣଙ୍କୁ ମାର୍କ ଦେଇଛନ୍ତି ଏବଂ ଟୋଟାଲ କଲା ପରେ ମାର୍କ 3 ଜଣ ଗୃହିଣୀ ଆମର ଉତ୍ତୀର୍ଣ୍ଣ ହେବେ ଆଗାମୀ ରାଉଣ୍ଡ ପାଇଁ, ମାନେ ଏଇ ସପ୍ତାହର ଫାଇନାଲ ଶୋଡାଉନ୍ ପାଇଁ। ଏଇ ସପ୍ତାହର ଫାଇନାଲ ରାଉଣ୍ଡ ବା ଫାଇନାଲ ଶୋଡାଉନରେ ଯେଉଁ 3 ଜଣ ଗୃହିଣୀ ଉତ୍ତୀର୍ଣ୍ଣ ହେଉଛନ୍ତି ଆଉ ଆମ ସହିତ ଆଗେଇ ଯାଉଛନ୍ତି, ତାଙ୍କ ମଧ୍ୟରୁ ପ୍ରଥମ ଗୃହିଣୀ, ପ୍ରଥମ ନାଁ ଯିଏକି ଜାଗା ପାଉଛନ୍ତି ଆମର ଫାଇନାଲ ଶୋଡାଉନରେ, ଯାହାଙ୍କୁ ହୁଏତ ଚାନ୍ସ ମିଳିଯାଇପାରେ ଆମର ଗ୍ରାଣ୍ଡ ଫିନାଲେରେ ସାମିଲ ହେବା ପାଇଁ, ଗ୍ରାଣ୍ଡ ଫିନାଲେ ପାଇଁ ଗୋଟିଏ ପାଦ ବଢ଼େଇଥିବା ସେଇ ଗୃହିଣୀ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ପଲ୍ଲବୀ ମ୍ୟାଡାମ ସିଲେକ୍ଟ ହେଉଛନ୍ତି ଆମର ନେକ୍ସଟ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ ମ୍ୟାଡାମ। ପରବର୍ତ୍ତୀ ନା, ପରବର୍ତ୍ତୀ ଗୃହିଣୀ ଯିଏ ଆମ ସହିତ ଆଗକୁ ଆଗଉଛନ୍ତି ଆମର ଫାଇନାଲ ଶୋଡାଉନ୍ ପାଇଁ, ଗୋଟିଏ ପାଦ ପାଖେଇ ଆସିଛନ୍ତି ଗ୍ରାଣ୍ଡ ଫିନାଲେର, ସେଇ ଡିଜର୍ଭିଂ କଣ୍ଟେଷ୍ଟାଣ୍ଟ, ସେଇ ଗୃହିଣୀ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ ସୁନୀତା ମ୍ୟାଡାମ, ଆପଣ ସିଲେକ୍ଟ ହେଉଛନ୍ତି ଆମର ପରବର୍ତ୍ତୀ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ। ଶେଷ ନା, ଶେଷ ଗୃହିଣୀ ଯାହାଙ୍କୁ ପ୍ରତ୍ୟେକଟି ପରଫର୍ମାନ୍ସ ଦେଖିଲା ପରେ ଟୋଟଲିଂରେ ସ୍ଥାନ ପାଇଛନ୍ତି ଆମର ଫାଇନାଲ ଶୋଡାଉନରେ, ସେଇ ଗୃହିଣୀ ଜଣକ ହେଉଛନ୍ତି, ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି, କଂଗ୍ରାଚୁଲେସନ୍ସ ଶର୍ମିଷ୍ଠା ମ୍ୟାଡାମ, ଆପଣ ସିଲେକ୍ଟ ହେଉଛନ୍ତି ଆମର ଫାଇନାଲ ଶୋଡାଉନ୍ ପାଇଁ। ଅନେକ ଅନେକ ଅଭିନନ୍ଦନ ଆପଣ ତିନି ଜଣଙ୍କୁ ଏବଂ ତା ସହିତ ବାକି ଯେଉଁ ତିନି ଜଣ ଗୃହିଣୀ ଆମ ସହିତ ରହିଯାଉଛନ୍ତି, ଆମ ସହିତ ଜଏନ୍ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ପାଇଁ ଆମ ତରଫରୁ ଛୋଟ ଛୋଟ ଭେଟି ରହିଛି, ଆମେ ଚାହିଁବୁ ସେ ଉପହାର ଗୁଡ଼ିକ ଆମେ ଆପଣମାନଙ୍କୁ ଦେବୁ। ଡାକିବାକୁ ଚାହିଁବି ସୁଇଟି ଅପା ଏବଂ ରାକ୍ଷୀ ଅପାଙ୍କ ମଞ୍ଚ ଉପରକୁ ପଳାଇ ଆସନ୍ତୁ।
ଓଡ଼ିଆ ଘରର ଘରଣୀ ଆମେ ରେ।
ପ୍ରଥମେ ଆମେ ଉପହାର ଦେବାକୁ ଚାହିଁବୁ ସିନା ମ୍ୟାଡାମ। ସୁଇଟି ଅପା, ଗୋଟେ ଉପହାର ସିନା ମ୍ୟାଡାମଙ୍କ ପାଇଁ।
ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ପରେ ପରେ ଦେବସ୍ମିତା ମ୍ୟାଡାମଙ୍କ ପାଇଁ ଉପହାରଟିଏ,
ସିନା ଓଢ଼ଣା ତଳରେ
ଆଉ ଗୋଟିଏ ଉପହାର ସବିତା ମ୍ୟାଡାମଙ୍କ ପାଇଁ।
ସପନ ହଜାରେ।
ଦର୍ଶକ ବନ୍ଧୁ, ଏଥିସହିତ ଆପଣମାନଙ୍କଠୁ ଆମେ ଏଇଠି ବିଦାୟ ନେଉଛୁ। ଏଇ ଅଧ୍ୟାୟ ସହିତ ଦେଖାହବ ଏଇ ସପ୍ତାହର ଆଉ ଗୋଟିଏ ଅଧ୍ୟାୟରେ, ଯେଉଁଠି ଆଉ 6 ଜଣ ଗୃହିଣୀଙ୍କ ସହିତ ଏ ମଞ୍ଚ ପ୍ରସ୍ତୁତ ଥିବ ଆପଣଙ୍କ ସ୍ୱାଗତ ପାଇଁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ପ୍ରାର୍ଥନା ଚ୍ୟାନେଲର ଏଇ ନୂଆ ପ୍ରୟାସ ମଗୁଶୁର ରାଣୀ। ରହୁଛୁ, ନମସ୍କାର।
କିଏ ହବ, କିଏ ହବ ମଗୁଶୁର।